ସୁନ୍ଦରତମ ହେ ସୁନ୍ଦର ଶ୍ୟାମ, ପଦ କୁଞ୍ଜେ ମତେ ରଖ, ପଦ କୁଞ୍ଜେ ମତେ ରଖ। ତୁମ ବିନା ପ୍ରଭୁ କିଏ ମୋର ଅଛି, କାଗେ କହିବି ଦୁଃଖ, କାଗେ କହିବି ଦୁଃଖ। ତୁମ ସାଥେ ମୋର ଭାବ ଦିଆ ନିଆ କେଉଁ ଅଜଣା ଦିନରୁ, ସେ ଲାଗି ମୁକତି କର ମହାପ୍ରଭୁ ଭବ ମାୟା ବନ୍ଧନରୁ। ତୁମ ସାଥେ ମୋର ଭାବ ଦିଆ ନିଆ କେଉଁ ଅଜଣା ଦିନରୁ, ସେ ଲାଗି ମୁକତି କର ମହାପ୍ରଭୁ ଭବ ମାୟା ବନ୍ଧନରୁ। ଆହେ ଭବଗ୍ରାହୀ ସେ ଭାବ ମୋ ଲାଗି, ଆହେ ଭବଗ୍ରାହୀ ସେ ଭାବ ମୋ ଲାଗି, ସରଗଠୁ ବଳି ସୁଖ, ସରଗଠୁ ବଳି ସୁଖ। ତୁମ ବିନା ପ୍ରଭୁ କିଏ ମୋର ଅଛି, କାଗେ କହିବି ଦୁଃଖ, କାଗେ କହିବି ଦୁଃଖ। ଆହେ ଦୁଃଖ ହାରି କେବଳ ତୁମରି, ଆହେ ଦୁଃଖ ହାରି କେବଳ ତୁମରି, ପ୍ରେମକୁ ମଣିଛି ସୁଖ, ପ୍ରେମକୁ ମଣିଛି ସୁଖ। ତୁମ ବିନା ପ୍ରଭୁ କିଏ ମୋର ଅଛି, କାଗେ କହିବି ଦୁଃଖ, କାଗେ କହିବି ଦୁଃଖ, କାଗେ କହିବି ଦୁଃଖ ପ୍ରଭୁ, କାଗେ କହିବି ଦୁଃଖ। ଜୟ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ, ଧନ୍ୟବାଦ ମାତାଜୀ। ଏବେ ଆଜି ଆମ ଶ୍ରୀମଦ୍ ଭାଗବତମ ପଞ୍ଚମ ସ୍କନ୍ଧର ଚତୁର୍ଥ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 1ରୁ 4, ପୂର୍ଣ୍ଣିମା ମାତାଜୀ ଅନୁବାଦ ଦେଖନ୍ତୁ। ଶ୍ରୀ ଋଷଭ ଦେବଙ୍କର ରାଜ୍ୟ ଶାସନ। ଶ୍ରୀ ଶୁକ ଉବାଚ, ଅଥ ତମୁତ୍ପତ୍ୟୈବାଭିବ୍ୟଜ୍ୟମାନ ଭଗବଲ୍ଲକ୍ଷଣं ସୌମ୍ୟୋପଶମବୈରାଗ୍ୟୈରୀଶ୍ୱର୍ୟ ମହାହିଭି ଭୂମିଭିରନୁଦିତ ମେଧାମାନାନୁଭାବ ପ୍ରକୃତୟଃ ପ୍ରଜା ବ୍ରହ୍ମଣା ଦେବଶ୍ଚାବ ନିତଲ ସମବନାୟାତିତରା ଜଗୃଧୁଃ। ତସ୍ୟ ବା ଇଥଂ ବର୍ଷଣା ବରୀୟସା ବୃହତ୍ଶ୍ଲୋକେନ ଚୌଜସା ବଲେନ ଶ୍ରିୟାୟଶସା ବୀର୍ୟଶୌର୍ଯ୍ୟଭ୍ୟାं ଚ ପିତା ଋଷଭ ଇତି तं ନାମ ଚକାର। ତସ୍ୟ ହୀନ୍ଦ୍ରः ସ୍ପର୍ଧମାନୋ ଭଗବାନ୍ ବର୍ଷେ ନବବର୍ଷ ତଦବଧାର୍ୟ ଭଗବାନ୍ ଋଷଭଦେବୋ ଯୋଗେଶ୍ୱରः ପ୍ରହସ୍ୟାତ୍ମଯୋଗମାୟୟା ସ୍ୱବର୍ଷର୍ଜନାଭं ନାମାଭ୍ୟବର୍ଷत्। ନାଭିସ୍ତୁ ଯଥାଭୀଳିଷିतं ସୁପ୍ରଜାସ୍ତ୍ୱମବରୁଧ୍ୟାତି ପ୍ରମୋଦୋ ଭରବିହ୍ୱଲୋ ଗଦ୍ଗଦାକ୍ଷରୟା ଗିରାସ୍ୱରୈ ଗୋର୍ହିତା ନରଲୋକ ସଧର୍ମं ଭଗବତ ପୁରାଣପୁରୁଷं ମାୟାବିଲୋସିତ ସବିଶତିର୍ବସ୍ତ୍ରः ଅतो ତାतो ଇତି ସାନୁରାଗମୁପଲାଲ ୟं ପରାଂ ନିବୃତ୍ତିମୁପଗତଃ। ଅନୁବାଦ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଜୟ ଶ୍ରୀ ରାଧେ। ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ହରେ କୃଷ୍ଣ।
ଜୟ ଜଗନ୍ନାଥ।
ଅଥ ଚତୁର୍ଥ ଅଧ୍ୟାୟ, ଋଷଭଦେବଙ୍କ ରାଜ୍ୟ ଶାସନ। ଶ୍ରୀ ଶୁକଦେବ କହିଚାଲିଲେ, ରାଜନ, ଜନ୍ମ ହେବା ବେଳୁ ହିଁ ନାଭି ନନ୍ଦନଙ୍କ ଅଙ୍ଗରେ ବିଷ୍ଣୁଙ୍କର ବଜ୍ର, ଅଙ୍କୁଶ ଆଦି ଚିହ୍ନ ରହିଥିଲା।
ସମତ୍ୱ, ଶାନ୍ତି, ବୈରାଗ୍ୟ ଓ ଐଶ୍ୱର୍ଯ୍ୟ ଆଦି ମହାବିଭୂତି ହେତୁ ତାହାଙ୍କର ପ୍ରଭାବ ପ୍ରତିଦିନ ବଢ଼ି ଚାଲିଲା। ତାହା ଦେଖି ମନ୍ତ୍ରୀ, ପ୍ରଜା, ବ୍ରାହ୍ମଣ ଓ ଦେବତାମାନଙ୍କର ବିଶେଷ ଅଭିଳାଷ ଜାଗ୍ରତ ହେଲା ଯେ ସେ ପୃଥିବୀ ଶାସନ କରନ୍ତୁ। ପୁତ୍ରର ସୁନ୍ଦର ସୁଗଠିତ ଶରୀର, ବିପୁଳ କୀର୍ତ୍ତି, ତେଜ, ବଳ, ଐଶ୍ୱର୍ଯ୍ୟ, ଯଶ, ପରାକ୍ରମ ଓ ବୀରତ୍ୱ ଆଦି ଗୁଣ ଦେଖି ମହାରାଜା ନାଭି ତାଙ୍କୁ ଋଷଭ ଶ୍ରେଷ୍ଠ ବୋଲି ନାମ ଦେଲେ। ଥରେ ଦେବରାଜ ଇନ୍ଦ୍ର ଈର୍ଷାବଶତଃ ନାଭିଙ୍କ ରାଜ୍ୟରେ ବର୍ଷା କଲେ ନାହିଁ। ଭଗବାନ ଋଷଭଦେବ ଇନ୍ଦ୍ରଙ୍କ ମୂର୍ଖତା ଦେଖି ହସିଲେ ଏବଂ ନିଜ ଯୋଗ ମାୟାର ପ୍ରଭାବରେ ନିଜ ବର୍ଷ ଭୂଖଣ୍ଡ ଅଜନି ଭଖଣ୍ଡର ପ୍ରଚୁର ଜଳ ବର୍ଷା କରାଇଲେ। ମହାରାଜା ନାଭି ନିଜର ଅଭିଳାଷ ଅନୁରୂପ ଅତ୍ୟନ୍ତ ଯୋଗ୍ୟ ପୁତ୍ର ପାଇ ବିଶେଷ ଆନନ୍ଦିତ ହେଲେ ଏବଂ ସ୍ୱ ଇଚ୍ଛାରେ ମନୁଷ୍ୟ ଶରୀର ଧାରଣ କରିଥିବା ପୁରାଣ ପୁରୁଷ ଶ୍ରୀହରିଙ୍କୁ ସ୍ନେହର ସହିତ ଲାଳନ ପାଳନ କରି ତାଙ୍କରି ଲୀଳା ବିଳାସରେ ମୁଗ୍ଧ ହୋଇ ଓ ତାଙ୍କୁ ଗଦ୍ଗଦ କଣ୍ଠରେ ବତ୍ସ, ବାପା ବୋଲି ଡାକି ଡାକି ସୁଖ ଅନୁଭବ କଲେ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ଆଜି ଭଗବାନ ଋଷଭଙ୍କର ଅବତାର, ପ୍ରାୟ ଆପଣମାନେ ଭଗବାନ ଋଷଭଙ୍କର ଅବତାର ବିଷୟରେ ଜାଣିନଥିବେ। ଶ୍ରୀମଦ୍ ଭାଗବତମରେ ଏ ଅବତାର ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ, ଯିଏକି ମାନେ ଆମର ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଗାନ କରିବା ପାଇଁ ସେ ପରୀକ୍ଷିତ ମହାରାଜଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି, କିନ୍ତୁ ସେ ଭଗବାନଙ୍କ ସମ୍ବନ୍ଧରେ ଯେତେବେଳେ ଜ୍ଞାନ ସେ ପ୍ରଦାନ କରୁଛନ୍ତି, ବ୍ରହ୍ମବିଦ୍ୟା ସମନ୍ୱିତମ ଶ୍ରୀମଦ୍ ଭାଗବତମ, ବ୍ରହ୍ମବିଦ୍ୟାକୁ ଯେତେବେଳେ ସେ ବ୍ୟାଖ୍ୟା କରୁଛନ୍ତି, ସେତେବେଳେ ସିଏ ପ୍ରିୟବ୍ରତ ମହାରାଜଙ୍କର ବଂଶ, ଯେଉଁଥିରେ କି ଭଗବାନ ଋଷଭ ଅବତୀର୍ଣ୍ଣ ହେଇଥିଲେ, ତାର କାରଣ ଆମେ ଗତ ଅଧ୍ୟାୟରେ କାଲି ପାଠ କରିଥିଲେ। ଆଜି ତାର ଆଗେ ଆଜି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ମାନେ କହୁଛନ୍ତି କି ମାନେ ଜନ୍ମରୁ ଶ୍ରୀ ଋଷଭ ଦେବଙ୍କର ଅଙ୍ଗ ଜନ୍ମରୁ ଶ୍ରୀ ଭଗବାନଙ୍କ ତାଙ୍କର ଚରଣରେ ବଜ୍ର ଅଙ୍କୁଶ ଆଦି ଚିହ୍ନରୁ ଯୁକ୍ତ ଥିଲା। ବଜ୍ର ଅଙ୍କୁଶ ଆଦି ଚିହ୍ନ ଶ୍ରୀ ଭଗବାନଙ୍କର ଚରଣରେ ରହେ। ଏ କଥା ଶ୍ରୀ ରୂପ ଗୋସ୍ୱାମୀ ପାଦ ଭକ୍ତିରସାମୃତ ସିନ୍ଧୁରେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ 64 କଳାକୁ ସେ ବର୍ଣ୍ଣନ କରିଛନ୍ତି, ସେ ଜାଗାରେ ସେ ବର୍ଣ୍ଣନ କରିଛନ୍ତି। ମାନେ ଶ୍ରୀ ଭଗବାନଙ୍କର ଯେଉଁ ଲକ୍ଷଣ, ଯେଉଁ କଳା, ସେଥିରୁ ପ୍ରଥମ କଳା ହେଉଛି ସୁରମାଙ୍ଗ୍ୟ। ତାଙ୍କର ଭଗବାନଙ୍କର ଶାରୀରିକ ଗଠନ ବଡ଼ ସୁନ୍ଦର ଅଟେ ଏବଂ ସର୍ବଲକ୍ଷଣାନ୍ୱିତ, ତାଙ୍କର ସବୁ ଲକ୍ଷଣରେ ଯୁକ୍ତ ଥାଏ ତାଙ୍କର ସେ ଦିବ୍ୟ ଅଙ୍ଗ ବା ଦିବ୍ୟ ଶରୀର। ଏବଂ ଇଏ ଯେଉଁ ସବୁ ଦିବ୍ୟ ଲକ୍ଷଣରେ ଯୁକ୍ତ ଥାଏ, ତାକୁ ଶ୍ରୀ ରୂପ ଗୋସ୍ୱାମୀ ପାଦ ବ୍ୟାଖ୍ୟା କରିକି କହନ୍ତି କି ସେ ଯେଉଁ ଲକ୍ଷଣ, ସେ ଗୁଣସ୍ଥ ଲକ୍ଷଣ ଏବଂ ଅଙ୍କସ୍ଥ ଲକ୍ଷଣ ରୁ ଦୁଇଟା ଯାକ ଶ୍ରୀ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ବିଦ୍ୟମାନ ରହିଥିବାରୁ ତାକୁ ଶ୍ରୀ ଭଗବାନଙ୍କୁ କୁହାଯାଏ ସର୍ବଲକ୍ଷଣ ନ୍ୱିତ। ଏଠି ଗୁଣସ୍ଥ ଯେଉଁ ଲକ୍ଷଣ ଶ୍ରୀ ଭଗବାନଙ୍କର ପାଖରେ ଶ୍ରୀ ଦିବ୍ୟ ଅଙ୍ଗରେ ଯେଉଁ ପ୍ରକାଶିତ ହେଇଥାଏ, ତାକୁ ଭଗବାନଙ୍କର ଶ୍ରୀ ଅଙ୍ଗରେ 7ଟି ଅଙ୍ଗ ଲାଲ ରଙ୍ଗର ଥାଏ। ଗୋଟେ ହେଲା ନେତ୍ର ଅନ୍ତ, ଆଖିର ଯେଉଁ ଅନ୍ତିମ ଭାଗ ରକ୍ତିମ ଥାଏ। ଆଉ ପାଦ ତଳ, ଭଗବାନଙ୍କର ଶ୍ରୀଚରଣର ତଳ ଭାଗ ଲାଲ ଥାଏ। ଭଗବାନଙ୍କର କରତଳ, ହାତର ଯେଉଁ ତଳ ଥାଏ ବା ହାତର ପାପୁଲି, ସିଏ ମଧ୍ୟ ଲାଲ ରଙ୍ଗ ଥାଏ। ଭଗବାନଙ୍କର ତାଳୁ, ମାନେ ସେ ଭିତରେ ଯେଉଁଟା ମୁହଁର, ସେଇଟା ମଧ୍ୟ ଲାଲ ଥାଏ। ଭଗବାନଙ୍କର ଅଧର ଓଷ୍ଠ, ଭଗବାନଙ୍କର ଲିପ୍ସ, ଇଏ ମଧ୍ୟ ଲାଲ ରଙ୍ଗର ଥାଏ। ଏବଂ ଭଗବାନଙ୍କର ଜିଭ, ସେ ମଧ୍ୟ ଲାଲ ରଙ୍ଗର ଥାଏ। ଏବଂ ଶ୍ରୀ ଭଗବାନଙ୍କର ଯେଉଁ ନଖ, ସିଏ ମଧ୍ୟ ଲାଲ ରଙ୍ଗର ଥାଏ। 7ଟି ଅଙ୍ଗ ଭଗବାନଙ୍କର ଲାଲ ରଙ୍ଗ ଥାଏ ଏବଂ 6ଟି ଅଙ୍ଗ ବହୁତ ଉଚ୍ଚା ଥାଏ। ସେଇଟା ହେଲା ତାଙ୍କର ବକ୍ଷସ୍ଥଳ, ଭଗବାନଙ୍କର କାନ୍ଧ, ଭଗବାନଙ୍କର ନଖ, ଭଗବାନଙ୍କର ନାସିକା ଏବଂ ଭଗବାନଙ୍କର ବଦନ। ଏବଂ 3ଟି ଅଙ୍ଗ ବଡ଼ ବିଶାଳ ଥାଏ, ଭଗବାନଙ୍କର କଟି, ଭଗବାନଙ୍କର ଲଲାଟ ଏବଂ ଶ୍ରୀ ଭଗବାନଙ୍କର ବକ୍ଷସ୍ଥଳ ସେ ମଧ୍ୟ ମାନେ ଥାଏ ବହୁତ ବିଶାଳ ବା ଚଉଡ଼ା ଥାଏ। ତିନୋଟି ଅଙ୍ଗ ବହୁତ ଛୋଟ ଥାଏ। ସିଏ ହେଲା ଶ୍ରୀ ଭଗବାନଙ୍କର କଣ୍ଠ ମାନେ ଗ୍ରୀବା। ଭଗବାନଙ୍କର ଇଏ ଯେଉଁ ଗ୍ରୀବା ଥାଏ ସେ ଛୋଟ ଥାଏ। ଭଗବାନଙ୍କର ଜଙ୍ଘ ମଧ୍ୟ ଛୋଟ ଥାଏ। ଭଗବାନଙ୍କର ଲିଙ୍ଗ ମଧ୍ୟ ଛୋଟ ଥାଏ। ଏବଂ ଶ୍ରୀ ଭଗବାନଙ୍କର ତିନୋଟି ଅଙ୍ଗ ବଡ଼ ଗମ୍ଭୀର ଥାଏ। ସେ ଗମ୍ଭୀର ହେଲା ଶ୍ରୀ ଭଗବାନଙ୍କର ନାଭି ଏବଂ ଶ୍ରୀ ଭଗବାନଙ୍କର ସ୍ୱର ଏବଂ ଶ୍ରୀ ଭଗବାନଙ୍କର ବୁଦ୍ଧି, ଇଏ ବଡ଼ ଗମ୍ଭୀର ଥାଏ। ଏବଂ ପାଞ୍ଚଟି ଅଙ୍ଗ ଭଗବାନଙ୍କର ଟିକେ ଲମ୍ବା ଥାଏ। ସିଏ ହେଲା ନାସିକା, ତାଙ୍କର ଭୁଜ, ତାଙ୍କର ହାତ ଦୁଇଟି ବଡ଼ ଲମ୍ବା ଥାଏ ଏବଂ ଭଗବାନଙ୍କର ନେତ୍ର ସିଏ ମଧ୍ୟ ଲମ୍ବା ଥାଏ, ତାକୁ ଆକର୍ଣ୍ଣ ଲୋଚନ କୁହାଯାଏ। ଭଗବାନଙ୍କର ନେତ୍ର ବହୁତ ଲମ୍ବା ଥାଏ। ଭଗବାନଙ୍କର ଆଣ୍ଠୁ ଏବଂ ଭଗବାନଙ୍କର ଥୋଡ଼ି, ଏସବୁ ପାଞ୍ଚଟି ଅଙ୍ଗର ଲମ୍ବା ଥାଏ ଏବଂ ପାଞ୍ଚଟି ଅଙ୍ଗ ଭଗବାନଙ୍କର ବଡ଼ ସୂକ୍ଷ୍ମ ଥାଏ। ଭଗବାନଙ୍କର ତ୍ୱଚା, ତାଙ୍କର ଯେଉଁ ମାନେ ଉପର ଭାଗ, ଯେଉଁ ଚମଡ଼ା ଆମେ କହନ୍ତି, ସ୍କିନ୍, ସିଏ ବହୁତ ପତଳା ଥାଏ ଏବଂ ଭଗବାନଙ୍କର କେଶ ମଧ୍ୟ ଘୁଙ୍ଗୁରା ହେଲେ ମଧ୍ୟ ପତଳା କେଶ ଥାଏ। ଭଗବାନଙ୍କର ରୋମ, ତାଙ୍କର ଦିବ୍ୟ ଅଙ୍ଗରେ ଯେଉଁ ଶରୀରରେ ଯେଉଁ ଲୋମାବଳୀ ପ୍ରକାଶିତ ହେଇଥାଏ, ସିଏ ମଧ୍ୟ ବଡ଼ ସୂକ୍ଷ୍ମ ଥାଏ, ମାନେ ବଡ଼ ସୂକ୍ଷ୍ମ। ଏବଂ ଭଗବାନଙ୍କର ଦାନ୍ତ ସିଏ ମଧ୍ୟ ମୁକ୍ତା ଭଳି ଦେଖାଯାଏ, କିନ୍ତୁ ସେ ଛୋଟ ଥାଏ। ଭଗବାନଙ୍କର ଆଙ୍ଗୁଳିର ଯେଉଁ ଉପର ପଟଟା ସିଏ ମଧ୍ୟ ଭଗବାନଙ୍କର ବଡ଼ ସୂକ୍ଷ୍ମ ଥାଏ। ଇଏ ହେଲା ମାନେ ଆମର ଗୁଣସ୍ଥ ଯେଉଁ ଭଗବାନଙ୍କର ଲକ୍ଷଣ ଶ୍ରୀ ଗୋସ୍ୱାମୀ ପାଦ ଭକ୍ତିର ସ୍ୱାମୀ ସୁନ୍ଦର ବର୍ଣ୍ଣନା କରିଛନ୍ତି। ଅଙ୍କସ୍ଥ ଲକ୍ଷଣ ଏ ଜାଗାରେ ଶ୍ରୀ ଋଷଭଦେବ ଭଗବାନଙ୍କର ସମ୍ବନ୍ଧରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏକୁ ବଡ଼ ସଂକ୍ଷେପରେ ବର୍ଣ୍ଣନା କରିଛନ୍ତି। ପଦ୍ମପୁରାଣରୁ ସେ ଏ ଜାଗାକୁ ମାନେ ଭଗବାନଙ୍କର ଏ ଲକ୍ଷଣକୁ ସେ କହିଛନ୍ତି। ଭଗବାନଙ୍କର ଯେଉଁ ବାମ ଚରଣରେ ଶଙ୍ଖ, ଆକାଶ, ଜ୍ୟାହୀନ ଧନୁଷ, ଗୋସ୍ପଦ, ତ୍ରିକୋଣ ଏବଂ ଚାରି କଳସ, ଅର୍ଦ୍ଧଚନ୍ଦ୍ର ଏବଂ ମତ୍ସ୍ୟ, ଏଇ ଆଠଟି ଚିହ୍ନ ଶ୍ରୀ ଭଗବାନଙ୍କର ବାମ ଚରଣରେ ଥାଏ। ଯେତେବେଳେ ସିଦ୍ଧ ବ୍ୟକ୍ତି ଶ୍ରୀ ଭଗବାନଙ୍କର ଶ୍ରୀ ଚରଣକୁ ଧ୍ୟାନ କରନ୍ତି, ଶ୍ରୀ ଭଗବାନଙ୍କର ଦୁଇଟି ଚରଣ ଦେଖାଯାଏ ତାଙ୍କୁ। ଗୋଟେ ହେଲା ବାଁ ଚରଣ, ଗୋଟେ ହେଲା ଡାହାଣ ଚରଣ। ବାଁ ଚରଣ ଯେତେବେଳେ ଧ୍ୟାନ କରନ୍ତି, ବାମ ଚରଣରେ ସେ ଶଙ୍ଖ ଏବଂ ଜ୍ୟାହୀନ ଧନୁଷ, ଯେଉଁ ଧନୁଷରେ ମାନେ ପ୍ରତ୍ୟାଞ୍ଚ ବା ରସି ଲାଗିନଥାଏ, ଏବଂ ତାପରେ ଗୋସ୍ପଦ ମାନେ ଆମର ଗୋମାତାଙ୍କର ଯେଉଁ ଚରଣ ଚିହ୍ନ ଏବଂ ତ୍ରିକୋଣ ଥାଏ ଏବଂ ଚାରି କଳସ, ଅର୍ଦ୍ଧଚନ୍ଦ୍ର ଏବଂ ମତ୍ସ୍ୟ ଚିହ୍ନ। ସେଇଭଳି ଦକ୍ଷିଣ ଚରଣରେ ଭଗବାନଙ୍କର 10ଟି ଚିହ୍ନ ଥାଏ। ସେ ହେଲା ଚକ୍ର, ଧ୍ୱଜା, ଅଙ୍କୁଶ, ବଜ୍ର ଏବଂ ଯବ ଏବଂ ଉର୍ଦ୍ଧ୍ୱରେଖା, ଛତ୍ର ଏବଂ ଚାରି ସ୍ୱସ୍ତିକ, ଜମ୍ବୁଫଳ ଏବଂ ଅଷ୍ଟକୋଣ। ଏଭଳି ଭାବରେ ଶ୍ରୀ ଭଗବାନଙ୍କର ସବୁ ଚିହ୍ନ ଥାଏ। ଭଗବାନଙ୍କର ବାଁ ହାତ ପାପୁଲିରେ ପରମାୟୁ ରେଖା ଥାଏ, ସୌଭାଗ୍ୟ ରେଖା ଏବଂ ଭୋଗ ରେଖା। ମାନେ ଏତିକି ରହିଲା ପରେ ମଧ୍ୟ ଶ୍ରୀ ଭଗବାନଙ୍କର ହାତରେ, ବାଁ ହାତରେ କମଳ ଫୁଲର ଛତ୍ର, ହଳ ଆଉ ଏବଂ କୁନ୍ଦ ଏବଂ ସ୍ୱସ୍ତିକ, ପ୍ରତ୍ୟଞ୍ଚା ରହିତ ଧନୁଷ ଏବଂ ଅର୍ଦ୍ଧଚନ୍ଦ୍ର ଏବଂ ମତ୍ସ୍ୟ ଚିହ୍ନ ମଧ୍ୟ ରହିଥାଏ। ଦକ୍ଷିଣ ହସ୍ତରେ ଭଗବାନଙ୍କର ପରମାୟୁ, ସୌଭାଗ୍ୟ ଏବଂ ଭୋଗରେଖା ଥାଏ ଏବଂ ପାଞ୍ଚ ଆଙ୍ଗୁଳିର ପାଖରେ ଯେଉଁ ପାଞ୍ଚଟି ଶଙ୍ଖ ଥାଏ ଏବଂ ତାପରେ ଭଗବାନଙ୍କର ଚକ୍ର, ଗଦା, ଧ୍ୱଜା, ତଲବାର, ବାର୍ଛା, ଅଙ୍କୁଶ, କଳ୍ପବୃକ୍ଷ ଏବଂ ବାଣ, ଏଭଳି ଭାବରେ ଶ୍ରୀ ଭଗବାନଙ୍କର ଚରଣ ଚିହ୍ନ ମାନେ ଏବଂ ତାଙ୍କର ମାନେ ହସ୍ତଚିହ୍ନ ଏଭଳି ଭାବରେ ପ୍ରକାଶିତ ହେଇଥାଏ। ଏ କଥା ଆପଣମାନେ ଆମର ଯେଉଁ ମହାପୁରୁଷମାନେ ଯେଉଁ ବ୍ୟାଖ୍ୟା କରିଛନ୍ତି, ସେଥିରୁ ଆପଣମାନେ ଜାଣିପାରିବେ। ଏଠି ଯେତେବେଳେ ମାନେ ଶ୍ରୀ ଭଗବାନଙ୍କର ଆବିର୍ଭାବ ହେଇଛି, ତାପରେ ସେତେବେଳେ ଶ୍ରୀ ଭଗବାନଙ୍କର ମାନେ ଅଙ୍ଗକୁ ଦେଖିକି ସେ ଜାଣିପାରିଲେ। କାରଣ ଯେଉଁମାନଙ୍କୁ ଏ ବିଦ୍ୟା ଜଣାଅଛି, ପଣ୍ଡିତମାନେ ଏବଂ ସାଧୁମାନେ, ସେ ଯେତେବେଳେ ନାମକରଣ କରିବା ପାଇଁ ଆସିଲେ ଏବଂ ସେ ଚିହ୍ନ ଯେତେବେଳେ ଦର୍ଶନ କଲେ, ସେ ଚିହ୍ନରୁ ଜାଣିପାରିଲେ ଶ୍ରୀ ଭଗବାନ ହିଁ ଆବିର୍ଭାବ ହେଇଛନ୍ତି। ଏବଂ ତାଙ୍କର ଯେଉଁ ଗୁଣ ମଧ୍ୟ ଦେଖିଥିଲେ, ସମତା, ଶାନ୍ତି, ବୈରାଗ୍ୟ, ଐଶ୍ୱର୍ଯ୍ୟ, ଏସବୁ କାରଣ ତାଙ୍କର ଦିନ ମାନେ ପ୍ରତ୍ୟେକ ଦିନ ତାଙ୍କର ଯେଉଁ ବିସ୍ତାର ହେଲା ତାଙ୍କର ଯଶ। ଏବଂ ଏସବୁ ଦେଖିକି ମନ୍ତ୍ରୀ, ପ୍ରଜା, ବ୍ରାହ୍ମଣ ଏତେ ଅତ୍ୟଧିକ ପ୍ରସନ୍ନ ହେଇଗଲେ କି ଇଏ ଆମର ପୃଥିବୀକୁ ଶାସନ କରିବା ଉଚିତ। ଏବଂ ଜୀବ ସ୍ୱଭାବ ତ ଶ୍ରୀ ଭଗବାନଙ୍କର ଦାସତ୍ୱ ସ୍ୱୀକାର କରିଥାଏ। ବିଶେଷ କରି ଯେତେବେଳେ ସେ ଭଗବାନଙ୍କୁ ସେ ଦର୍ଶନ କରେ, ନିଶ୍ଚିତ ରୂପେ ସେ ତାଙ୍କର ଦାସତ୍ୱକୁ ସେ ଗ୍ରହଣ କରିଥାଏ। ତେଣୁ ପ୍ରଜାମାନଙ୍କ ମଧ୍ୟରେ ଏଭଳି ଭାବ ଆସିବାଟା ବଡ଼ ସ୍ୱାଭାବିକ। ଏବଂ ଭଗବାନଙ୍କର ସୁନ୍ଦର ଶରୀର, ବିପୁଳ କୀର୍ତ୍ତି, ତେଜ, ବଳ, ଐଶ୍ୱର୍ଯ୍ୟ, ଯଶ, ପରାକ୍ରମ ଏସବୁ ଗୁଣକୁ ରାଜା ନାଭି ଯେତେବେଳେ ଦେଖିଲେ, ତାଙ୍କୁ ଋଷଭ ନାମ ଦେଲେ। ଋଷଭ ନାମର ଅର୍ଥ ହେଲା ଶ୍ରେଷ୍ଠ। ଶ୍ରୀ ରାଧାରାଣୀଙ୍କ ନାମ ଆପଣ ଜାଣିଥିବେ, 108 ନାମରେ ଶ୍ରେଷ୍ଠା ନାମ ଅଛି ଏବଂ ତାର ପୁଲ୍ଲିଙ୍ଗ ଶବ୍ଦରେ ଶ୍ରେଷ୍ଠ ଶବ୍ଦ ଶ୍ରୀ ଶ୍ରୀକୃଷ୍ଣଙ୍କର ନାମ ଅଟେ। ଶ୍ରୀ ଶ୍ରେଷ୍ଠ ଶବ୍ଦର ଯେଉଁ ପର୍ଯ୍ୟାୟବାଚୀ ବା ଯେଉଁ ସିନୋନମ୍ ଯାହାକୁ କହନ୍ତି, ସେ ହେଲା ଋଷଭ। ଋଷଭ ନିଜେ ହେଲେ ଶ୍ରେଷ୍ଠ। ଋଷଭ ଶବ୍ଦର ଅର୍ଥ ହେଲା ଶ୍ରେଷ୍ଠ। ଶ୍ରୀଧର ସ୍ୱାମୀପାଦ ଏ ଜାଗାରେ କହୁଛନ୍ତି କି ଏଠି ମାନେ ଶ୍ରୀ ଯେଉଁ ରାଜା ନାଭି ଭଗବାନଙ୍କର ଦୁଇଟି ବିଶେଷଣକୁ ସେ ଦେଖିକି ତାଙ୍କୁ ଶ୍ରେଷ୍ଠ ଦେଇଥିଲେ। ତସ୍ୟ ବିଶେଷଣ ଦ୍ୱୟಂ ବରୀୟସା ଶ୍ରେଷ୍ଠତମେନ ବୃହନ୍ତଃ ଲୋକାଃ ୟଦ୍ୟପି କବିନାଂ ୟସ୍ମିନ୍ ସ୍ତେନ ଚ। ସେ କହୁଛନ୍ତି କି ମାନେ ଭଗବାନଙ୍କର ଦୁଇଟି ବିଶେଷଣ ଯେଉଁ ତାଙ୍କ ବାପା ଦେଖିଥିଲେ, ସେଟା ହେଲା ତାଙ୍କର ଶ୍ରେଷ୍ଠତମ ଶରୀର। ପ୍ରଥମେ ତାଙ୍କର ଦିବ୍ୟ ଅଙ୍ଗକୁ ଦର୍ଶନ କରିଥିଲେ, ସେଟା ଶ୍ରେଷ୍ଠ ଥିଲା ଏବଂ ତଥା ତାଙ୍କର ବିପୁଳ କୀର୍ତ୍ତି ଥିଲା। ତା ସହିତ ବେଳେବେଳେ ଦେଖାଯାଏ ଭୌତିକ ଜଗତରେ ଜଣେ ଜଣେ ବହୁତ ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ତାଙ୍କ ସହିତ କଥାବାର୍ତ୍ତା କଲା ପରେ ପୁଣି ତାଙ୍କୁ ଭଲ ଲାଗନ୍ତିନି ଆମେ, କାରଣ ତାଙ୍କର ଦୁଇଟା ଯାକ ମ୍ୟାଚ୍ କରେନି। ଅବଶ୍ୟ ସୁନ୍ଦର ରୂପ ମଧ୍ୟ ଗୋଟେ ମାୟା ରୂପ ସମସ୍ତଙ୍କର, କିନ୍ତୁ ଶ୍ରୀ ଭଗବାନଙ୍କର କ'ଣ ନା ଦୁଇଟା ଯାକ ତାଙ୍କର ମାୟା ନୁହଁ, ତାଙ୍କର ନିଜସ୍ୱ ଏବଂ ସବୁବେଳେ ସ୍ଥାୟୀ ଥାଏ ତାଙ୍କ ସହିତ। ସେ ଦୁଇଟି ବିଶେଷଣରେ ପ୍ରଥମେ ହେଲା ତାଙ୍କର ଦିବ୍ୟ ଅଙ୍ଗ, ଦ୍ୱିତୀୟ ହେଲା ତାଙ୍କର ତେଜ, ତାଙ୍କର ପରାକ୍ରମ, ତାଙ୍କର ଉତ୍ସାହ, ତାଙ୍କର ବୋଲଚାଲ, ତାଙ୍କର ମାନେ ଚାଲିଚଳନ ସବୁଗୁଡ଼ା ବଡ଼ ଶ୍ରେଷ୍ଠ ଥିଲା। ତେଣୁ ତାଙ୍କର ପିତାଜୀ ତାଙ୍କର ନାମକୁ ଋଷଭ ରଖିଥିଲେ। ଜୟ ଶ୍ରୀ ଋଷଭ ଭଗବାନ କି ଜୟ। ତାପରେ ଆମର ଆସୁଛି ଶ୍ଲୋକ 3ରେ, ଥରେ ଏଭଳି ଭଗବାନ ଲୀଳା କରୁଛନ୍ତି, ମାନେ ତସ୍ୟ ଇନ୍ଦ୍ରଃ ସ୍ପର୍ଧାମାନ ମାନେ ଭଗବାନ ବର୍ଷେ ନ ବବର୍ଷ। ଥରେ ମାନେ ଦେବରାଜ ଇନ୍ଦ୍ର ସ୍ପର୍ଦ୍ଧା କରି ମାନେ ସେ ରାଜ୍ୟରେ ବର୍ଷା କଲେ ନାହିଁ। ଦେଖ, ଯେତେବେଳେ ଦେବତାମାନେ ଶ୍ରୀ ଭଗବାନଙ୍କର ଅଙ୍ଗ ବିଶିଷ୍ଟ, ସେମାନେ ଯେତେବେଳେ ପ୍ରତିଦ୍ୱନ୍ଦ୍ୱୀ ବା ସେ ଦେଖିଲେ ଏତେ ମାନେ ସବୁ ଦିବ୍ୟ ଗୁଣରେ ପରିପୂର୍ଣ୍ଣ ଏ ଶ୍ରୀ ଭଗବାନ, ଏଙ୍କ ମାନେ ବର୍ଷରେ ବର୍ଷା ନ କରି ଦେଖିବା ସେ କ'ଣ କରୁଛନ୍ତି, ଏଭଳି ଭାବନା ଦେବତାଙ୍କ ମଧ୍ୟରେ ଆସିଲା କେଉଁଠୁ, ଏ ବିଷୟରେ ବିଚାର କରିବା ଉଚିତ। ଶାସ୍ତ୍ରରେ କୁହାଯାଏ କି ମାନେ ଯେତେବେଳେ ଶ୍ରୀ ଭଗବାନ ଆବିର୍ଭାବ ହୁଅନ୍ତି, ସେତେବେଳେ ଲୀଳା ଶକ୍ତି ଶ୍ରୀ ଭଗବାନଙ୍କର ମହିମା ପ୍ରକଟ କରିବା ପାଇଁ ଦେବତାମାନଙ୍କୁ ବା ମାନେ ବଡ଼ ସମ୍ଭ୍ରାନ୍ତ ମନୁଷ୍ୟମାନଙ୍କୁ ସେ ଭଗବାନଙ୍କ ସାମ୍ନାରେ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ରୂପରେ ଠିଆ କରିଦିଅନ୍ତି। ଇଏ ଦେବତାମାନେ ତାଙ୍କ ନିଜ ଶକ୍ତିରୁ ଆସିନଥାନ୍ତି, ତାଙ୍କୁ ଲୀଳା ଶକ୍ତି ପ୍ରେରଣା ମାଧ୍ୟମରେ ତାଙ୍କୁ ଜାଗାକୁ ଆଣିଥାନ୍ତି, ଯେଉଁଟାକୁ ଆମେ କେବେ ହେଲେ ଦୋଷାରୋପଣ କରିବା ଉଚିତ ନୁହଁ କି ଶ୍ରୀ ଇନ୍ଦ୍ର ଦେବତା ବା ଶ୍ରୀ ଇନ୍ଦ୍ର ଦେବତା ଗୋଟେ ଭୁଲରେ ବା ତାଙ୍କର ଗୁଣ ଖରାପ ଥିବାରୁ ସେ ଆସିଗଲେ, ଏ ବିଚାର ଶାସ୍ତ୍ରରେ ନଥାଏ। ମାନେ ସେଠି ଯେତେବେଳେ ଯେମିତି ଗୋଟେ ରଙ୍ଗମଞ୍ଚରେ ଜଣେ ଯେତେବେଳେ ଅଭିନୟ କରିଥାଏ, ସେ ଖରାପ ଅଭିନୟ କରୁ ବା ସେ ଭଲ ଅଭିନୟ କରିଥାଉ, ମାନେ ଖରାପ ଅଭିନୟ କହିବାର ଅର୍ଥ ହେଲା ଜଣେ ମାନେକର ଖଳନାୟକର ଭୂମିକା ଜଣେ କରୁଛି ଏବଂ ଆଉ ଜଣେ ମାନେ ହିରୋର ଭୂମିକା କରୁଛି, ଜଣେ ରାଜା ହେଇଛି ବା ଜଣେ ଚୋର ହେଇଛି, ଦୁଇ ଜଣ ତାକୁ ମାନେ ଅଭିନୟ କଲା ପରେ ଶହେ ଶହେ ଟଙ୍କା ମିଳିପାରେ, କିନ୍ତୁ ଦୁଇ ଜଣଙ୍କର ଅଭିନୟ ବେଳେ ଆମେ ତାହାକୁ ଦୋଷ ଦେଇପାରିବା ନାହିଁ କି ନିଜ ଜୀବନରେ ମଧ୍ୟ ଏ ବ୍ୟକ୍ତି ଚୋର ଅଟେ ବା ନିଜ ଜୀବନରେ ମଧ୍ୟ ଏ ବ୍ୟକ୍ତି ରାଜା ଅଟେ। ତେଣୁ ଦେବରାଜ ଇନ୍ଦ୍ର ଯେତେବେଳେ ସ୍ପର୍ଦ୍ଧା କରିକି ଏ ଜାଗାରେ ବର୍ଷା କରିଛନ୍ତି, ଏଥିରେ କେବେ ହେଲେ ଆମେ ବିଚାର କରିବା ଉଚିତ ନୁହେଁ କି ସିଏ ମାନେ ତାଙ୍କର ଜ୍ଞାନହୀନ ବା ସିଏ ମାନେ ଏଭଳି ମୂର୍ଖାମି ବା ଶ୍ରୀ ଭଗବାନଙ୍କୁ ସେ ଭଲ ପାଆନ୍ତି ନାହିଁ, ତେଣୁ ସିଏ ଆସିକି ଏଭଳି ତାଙ୍କୁ ଅସୁବିଧା ସୃଷ୍ଟି କଲେ। କାରଣ ଯେତେବେଳେ ଆମେ ଦଶମ ସ୍କନ୍ଦ ପଢ଼ିବା, ସେ ବି ସେତେବେଳେ ଏ ବିଷୟରେ ବହୁତ ଚର୍ଚ୍ଚା ହେବ। କୌଣସି ଦେବତାଙ୍କ ନିନ୍ଦା କରିକି ଆମେ ଭଗବାନଙ୍କ ବିଷୟରେ ଜାଣିପାରିବା ନାହିଁ। ସେଥିପାଇଁ ଆମର ଦ୍ୱିତୀୟ ନାମ ଅପରାଧରେ ଦେବତା ନିନ୍ଦାକୁ ମନା କରାଯାଇଛି। ତେଣୁ ଏଠି ଯେତେବେଳେ ଲୀଳା ଶକ୍ତି ମାଧ୍ୟମରେ ସେ ଏ ଲୀଳାକୁ ଆହୁରି ମହିମା ମଣ୍ଡିତ କରିବା ପାଇଁ ଦେବରାଜ ଇନ୍ଦ୍ର ସେ ଜାଗାରେ ବର୍ଷା କଲେ ନାହିଁ ଏବଂ ଶ୍ରୀହରି ତାଙ୍କୁ କ'ଣ କଲେ, ତାଙ୍କ ଯୋଗ ନିଜ ମାୟା ବଳରେ, ଯୋଗ ମାୟା ମାନେ ଭଗବାନଙ୍କର ମାୟା, ନିଜ ମାୟା ବଳରେ ମାନେ ପ୍ରହସ୍ୟାତ୍ମ ଯୋଗ ମାୟୟା, ଯୋଗମାୟା ଶବ୍ଦର ଅର୍ଥରେ ବହୁତ ଶକ୍ତି ଶ୍ରୀ ଭଗବାନଙ୍କ ପାଖରେ ସନ୍ନିହିତ ଥାଏ। ସେ ନିଜେ ମାନେ ବର୍ଷାକୁ ତିଆରି ମଧ୍ୟ କଲେ ଏବଂ ବର୍ଷା ମଧ୍ୟ କରାଇଦେଲେ ଏବଂ ଇଏ ଶ୍ରୀ ଭଗବାନଙ୍କର ଗୋଟେ ଲୀଳା। ଏବଂ ଏ ଲୀଳାକୁ ମାନେ ଖୁବ୍ ବର୍ଷା ଯେତେବେଳେ କଲେ, ସେତେବେଳେ ଶ୍ରୀ ସର୍ବ ରାଜ୍ୟବାସୀମାନେ ନିଶ୍ଚିତ ରୂପେ ପ୍ରସନ୍ନ ହେଲେ, ଦେବରାଜ ଇନ୍ଦ୍ର ମଧ୍ୟ ପ୍ରସନ୍ନ ହେଲେ। ଏଇଭଳି ଭାବରେ ସେ ଲୀଳା ଭଗବାନ କରିଥିଲେ। ମହାରାଜ ନାଭି ନିଜ ଇଚ୍ଛା ଅନୁସାରେ ଶ୍ରେଷ୍ଠ ବୃତ୍ତକୁ ପ୍ରାପ୍ତ କରିଥିବାରୁ ସେ ବଡ଼ ଆନନ୍ଦ। ମାନେ ନିଶ୍ଚିତ ରୂପେ ଯେତେବେଳେ ଯାହାଙ୍କ ଘରେ ଶ୍ରୀ ଭଗବାନ ଯେତେବେଳେ ପୁତ୍ର ରୂପରେ ତାଙ୍କର ଘରେ ଆସି ବିଚରଣ କରୁଛନ୍ତି, ସେତେବେଳେ ନିଶ୍ଚିତ ରୂପେ ମାନେ ତାଙ୍କୁ ମାନେ ଆନନ୍ଦ, ଆତ୍ମାନନ୍ଦ ପ୍ରାପ୍ତ ହେଇଥିଲା। ଏବଂ ସେ ପୁରାଣ ପୁରୁଷ ଶ୍ରୀ ହରିଙ୍କୁ ମାନେ ପାଳନ କରି ତାଙ୍କ ଲୀଳା ବିଳାସରେ ମୁଗ୍ଧ ହୋଇ ମାନେ ରାଜା ନିଜକୁ ମାନେ ଗଦଗଦ ବାଣୀରେ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା କଲାବେଳେ ସେ ଗଦଗଦ ବାଣୀରେ କଥାବାର୍ତ୍ତା କରିଥାନ୍ତି, କିନ୍ତୁ ସେ ଜାଣିଛନ୍ତି କି ଶ୍ରୀ ଭଗବାନ ଅଟନ୍ତି, ସେ ଅତ୍ୟଧିକ ଆନନ୍ଦିତ ହେଉଥିଲେ। ଇଏ ଯେଉଁ ଲକ୍ଷଣ ରାଜାଙ୍କ ମଧ୍ୟରେ ପ୍ରକାଶ ପାଇଛି, ଏ ଲକ୍ଷଣ ସବୁ ଭକ୍ତିର ଲକ୍ଷଣ ବୋଲି ବୁଝିବାକୁ ହେବ। କାରଣ ଶ୍ରୀ ଭଗବାନ ସାକ୍ଷାତ ଯେତେବେଳେ ସମ୍ମୁଖରେ ରହନ୍ତି, ସେତେବେଳେ ଭକ୍ତଙ୍କ ମଧ୍ୟରେ ଏଭଳି ଲକ୍ଷଣ ପ୍ରକାଶ ପାଇଥାଏ। ତ୍ରିଲୋଚନ ପ୍ରଭୁ ଶ୍ଲୋକ 5 ଏବଂ 5ରୁ 7। ବିଦିତାନୁରାଗମାପୌର ପ୍ରକୃତି ଜନପଦ ରାଜା ନାଭିରାତ୍ମଜଂ ସମୟ ସେତୁରକ୍ଷୟାମଭିଷିଚ୍ୟ ବ୍ରାହ୍ମଣେଷୁପନିଧାୟ ସହ ମେରୁଦେବ୍ୟା ବିଶାଲାୟଂ ପ୍ରସନ୍ନ ନିପୁଣେନ ତପସା ସମାଧି ଯୋଗେନ ନ ନର ନାରାୟଣାଖ୍ୟଂ ଭଗବନ୍तं ବାସୁଦେବମୁପାସିନଃ କାଲେନ ତନ୍ମହିମାନ ମବାପଃ। यस्याः ପାଣ୍ଡବେୟ ଶ୍ଲୋକା ବୁଦାହରନ୍ତି କୋ ଅନୁ ତତ୍କର୍ମ ରାଜର୍ଷିର୍ନୋଭେରନ୍ୱା ଚରେତत् ପୁମାନ୍ ଅପ୍ୟତ୍ୟ ତାମଗାଦ୍ୟସ୍ୟ ହରିଃ ଶୁଦ୍ଧେନ କର୍ମଣା ବ୍ରହ୍ମଣ୍ୟୋऽନ୍ୟः କୁତ ନାଭେର୍ବିପ୍ରାः ମଙ୍ଗଳପୂଜିତାः यस्य ବହିର୍ଷି ଯଜ୍ଞେଶଂ ଦଦର୍ଶ ଦର୍ଶୟାମାସୁର ତେଜା। ଅନୁବାଦ ପାଠ କରନ୍ତୁ।
ପ୍ରଣାମ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ।
ମନ୍ତ୍ରିମଣ୍ଡଳ, ନାଗରିକଗଣ ଓ ରାଷ୍ଟ୍ରର ଜନତା ଋଷଭ ଦେବଙ୍କୁ ଅତ୍ୟନ୍ତ ଭଲ ପାଉଥିବା ଦେଖି ରାଜା ନାଭି ଧର୍ମ ମର୍ଯ୍ୟାଦା ରକ୍ଷା ପାଇଁ ତାହାଙ୍କର ରାଜ୍ୟାଭିଷେକ କରାଇଦେଲେ ଓ ତାଙ୍କୁ ବ୍ରାହ୍ମଣମାନଙ୍କ ଦାୟିତ୍ୱରେ ଛାଡ଼ିଦେଇ ନିଜେ ମେରୁଦେବୀଙ୍କ ସହିତ ବଦ୍ରିକାଶ୍ରମକୁ ଚାଲିଗଲେ। ସେଠାରେ ଅହିଂସା ବୃତ୍ତି ଧରି ଅନ୍ୟମାନଙ୍କ ମନରେ ଉଦ୍ବେଗ ଜାତ ନ କରିବାର କୌଶଳ ଅବଲମ୍ବନ କରି ତପସ୍ୟା ଓ ସମାଧି ଯୋଗ ଦ୍ୱାରା ସେ ଭଗବାନ ବାସୁଦେବଙ୍କର ନର ନାରାୟଣ ରୂପକୁ ଆରାଧନା କଲେ ଏବଂ କାଳକ୍ରମେ ତାଙ୍କରି ସ୍ୱରୂପରେ ଲୀନ ହୋଇଗଲେ। ହେ ପାଣ୍ଡୁ ନନ୍ଦନ, ରାଜା ନାଭିଙ୍କ ବିଷୟରେ ଲୋକମାନେ କହନ୍ତି, ରାଜର୍ଷି ନାଭିଙ୍କ ପରି ଉଦାର କର୍ମ ଅନ୍ୟ କେଉଁ ପୁରୁଷ ଭଲା କରିପାରିବ? ତାହାଙ୍କର ଶୁଦ୍ଧ କର୍ମରେ ସନ୍ତୁଷ୍ଟ ହୋଇ ସାକ୍ଷାତ ଶ୍ରୀହରି ତାହାଙ୍କର ପୁତ୍ର ହୋଇଗଲେ। ମହାରାଜ ନାଭିଙ୍କ ପରି ବ୍ରାହ୍ମଣ ଭକ୍ତ ବି ଆଉ କିଏ ହୋଇପାରିବ? ତାହାଙ୍କର ଦକ୍ଷିଣାଦିରେ ସନ୍ତୁଷ୍ଟ ହୋଇ ବ୍ରାହ୍ମଣମାନେ ମନ୍ତ୍ର ବଳରେ ତାହାଙ୍କ ଯଜ୍ଞଶାଳାରେ ସାକ୍ଷାତ ଶ୍ରୀ ବିଷ୍ଣୁ ଭଗବାନଙ୍କୁ ଦର୍ଶନ କରାଇଦେଲେ। ଓମ୍ ନମଃ ଭଗବତେ ବାସୁଦେବାୟ।
ଜୟ ଜଗନ୍ନାଥ। ଏଠି ମାନେ ଶ୍ରୀ ଭଗବାନଙ୍କର ଯେଉଁ ପିତା ମାତା ମହାରାଜ ନାଭି ଏବଂ ମେରୁଦେବୀ, ସେ ଦୁଇ ଜଣ ଭଗବାନଙ୍କର ବାଲ୍ୟ ଲୀଳାରେ ଆନନ୍ଦ ପ୍ରାପ୍ତ ହୋଇ ସେ ଭଗବାନଙ୍କୁ ଛାଡ଼ିକି ଚାଲିଗଲେ। ଇଏ ବଡ଼ ଆଶ୍ଚର୍ଯ୍ୟ କଥା। ସେ ଭଗବାନଙ୍କୁ ଛାଡ଼ିକି ଗଲେ କାହିଁକି? କାରଣ ସିଏ ଶ୍ରୀ ଭଗବାନଙ୍କୁ ପ୍ରଥମେ ତ ରାଜ୍ୟ ଅଭିଷେକ କରାଇଲେ ଏବଂ ସେ ବଦ୍ରିକା ଆଶ୍ରମ ଯାଇ ଅହିଂସା ବୃତ୍ତି ପାଳନ କରି ସେ କ'ଣ କଲେ ନା, ଭଗବାନଙ୍କର ଶ୍ରୀ ବାସୁଦେବଙ୍କର ମୂର୍ତ୍ତିରେ ଧ୍ୟାନ ଲଗାଇ ସେ ଶରୀରକୁ ସମାପ୍ତି କରିଦେଲେ। ଏଠି ଶ୍ରୀ ଭଗବାନଙ୍କର ଇଏ ପ୍ରକାର ଯେଉଁ ପିତାମାତାଙ୍କର ଯେଉଁ ଲୀଳା, ଇଏ ମଧ୍ୟ ବଡ଼ ଅଦ୍ଭୁତ ଏବଂ ଏଥିରେ ଏହା ଦ୍ୱାରା ମଧ୍ୟ ଶ୍ରୀ ଭଗବାନ ଜଗତକୁ ଶିକ୍ଷା ପ୍ରଦାନ କରିଥାନ୍ତି ଏବଂ ଲୀଳା ଶକ୍ତି ଏ ମଧ୍ୟ କରାଇଥାଏ। ଏବଂ ଶ୍ରୀ ଭଗବାନଙ୍କର ପିତାମାତା ଯେତେବେଳେ ବଦ୍ରିକାଶ୍ରମ ଗଲେ ଏବଂ ସେତେବେଳେ ସେ ଶ୍ରୀ ଭଗବାନଙ୍କର ଆପଣ କହିପାରନ୍ତି ତାଙ୍କର ଯୌବନ ଲୀଳା, ତାଙ୍କର ବାହାସାହା ଲୀଳା, ତାଙ୍କ ରାଜ୍ୟ ଲୀଳା ଆଦି, ଯେମିତି ଭଗବାନଙ୍କର ଅନ୍ୟ ଅବତାରରେ ତାଙ୍କର ପିତାମାତାଙ୍କ ସହିତ ଥାନ୍ତି। ଏଠି ଏମିତି ସେମାନେ କରିନଥିଲେ। ଶ୍ରୀ ଭଗବାନଙ୍କର ଲୀଳା ବଡ଼ ଅଦ୍ଭୁତ ଥାଏ ଏବଂ ଶ୍ରୀ ଭଗବାନ ଏଇ ଜାଗାରେ ରାଜା ରୂପରେ ମାନେ ପ୍ରଜାମାନଙ୍କୁ ସୁଖ ପ୍ରଦାନ କରିବା ପାଇଁ ସବୁ ପ୍ରଜାମାନଙ୍କର, ବ୍ରାହ୍ମଣମାନଙ୍କର ଏକାନ୍ତିକ ଇଚ୍ଛା ଥିଲା। ସେ ଯେଭଳି ପୂର୍ବ ଶ୍ଲୋକରେ କୁହାଯାଇଛି, ସେ ଅର୍ଥକୁ ଆମେ ମୁଖ୍ୟ ବୋଲି ଭାବିଲେ, ମାନେ ସେ ଅନୁସାରେ ତାଙ୍କର ପିତାଙ୍କର ଯେଉଁ ପଦକ୍ଷେପ ଥିଲା ସେ ନିଶ୍ଚିତ ରୂପେ ଠିକ୍ ଥିଲା ଏବଂ ସିଏ ଯାଇ ମାନେ ଶ୍ରୀ ଭଗବାନଙ୍କୁ ହିଁ ଆରାଧନା କରିଥିଲେ, ଅହିଂସା ବୃତ୍ତି କରିଥିଲେ ଏବଂ ତା ଦ୍ୱାରା ମାନେ ସିଏ ମାନେ ଶ୍ରୀ ଭଗବାନଙ୍କୁ ପ୍ରାପ୍ତି ମଧ୍ୟ ହେଇଯାଇଥିଲେ। ତାପରେ ରାଜା ନାଭିଙ୍କ ସମ୍ବନ୍ଧରେ ଲୋକମାନଙ୍କର ଯେଉଁ ଉକ୍ତି ତା ବଡ଼ ମହତ୍ତ୍ୱପୂର୍ଣ୍ଣ। ମହାରାଜା ନାଭିଙ୍କର ଯେଉଁ ଉଦାର କର୍ମ ଏଭଳି ଥିଲା, ମାନେ ତାଙ୍କର କର୍ମରେ ସନ୍ତୁଷ୍ଟ ହୋଇକି ଶ୍ରୀ ଭଗବାନ ତାଙ୍କ ଗୃହରେ ଅବତୀର୍ଣ୍ଣ ହେଇଥିଲେ। ମାନେ ମହାରାଜା ନାଭି ଏବଂ ମେରୁଦେବୀ ତାଙ୍କର କର୍ମରୁ ଶ୍ରୀ ଭଗବାନଙ୍କୁ ଆବାହନ କରିପାରିଥିଲେ, କିନ୍ତୁ ଅନ୍ୟ ଅବତାରରେ ଶ୍ରୀ ଭଗବାନ ସେ ତାଙ୍କର ନିତ୍ୟ ପିତାମାତା ରହୁଥିଲେ। ଏଠି ମାନେ ମହାରାଜ ନାଭିଙ୍କ ଭଳି ମାନେ ଉଚ୍ଚତମ ଏଭଳି ଆଚରଣ କିଏ କରିପାରେ? ଏ କଥା ଏହି ଶ୍ଲୋକରେ କୁହାଯାଇଛି କି ଶୁଦ୍ଧେନ କର୍ମଣା ହରି ଅପ୍ୟତତାମ ଆଗତ। ଅପ୍ୟତତାମ ଆଗତ ହେଲା ଭଗବାନ ସନ୍ତୁଷ୍ଟ ହେଇକି, ମାନେ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ତଦନନ୍ତର କୋ ଅନୁପମାନ ଆଚରେତ, ମାନେ ନାଭେସ୍ତତ୍ ପ୍ରସିଦ୍ଧମ କର୍ମ, ରାଜା ନାଭିଙ୍କର ପ୍ରସିଦ୍ଧ କର୍ମ ଥିବାରୁ କୌଣସି ମଣିଷ ସେଭଳି କର୍ମ କରିପାରିବ ନାହିଁ ଏବଂ ଶ୍ରୀ ଭଗବାନ ତାଙ୍କର କର୍ମରୁ ହିଁ ତାଙ୍କ ପ୍ରତି ପ୍ରସନ୍ନ ହେଇଯାଇଥିଲେ। ମହାରାଜ ନାଭିଙ୍କ ଭଳି ବ୍ରାହ୍ମଣ ଭକ୍ତ କିଏ ହେଇପାରେ? ବ୍ରାହ୍ମଣକୁ ସେ ଦକ୍ଷିଣା ଦେଇକି ସନ୍ତୁଷ୍ଟ କରିଦେଲେ। ଯଦ୍ୟପି ବ୍ରାହ୍ମଣକୁ ଦକ୍ଷିଣା ଦେଇକି ସନ୍ତୁଷ୍ଟ କରିବା ବ୍ୟକ୍ତି ବହୁତ କମ୍ ଆପଣଙ୍କୁ ମିଳିବେ, କାରଣ ବ୍ରାହ୍ମଣକୁ ଦକ୍ଷିଣା ଦେବ ଏବଂ ବ୍ରାହ୍ମଣ ସନ୍ତୁଷ୍ଟ ହେଇଯିବେ, ଏ ବଡ଼ ଆଶ୍ଚର୍ଯ୍ୟ କଥା। କିନ୍ତୁ ରାଜା ନାଭି ଦକ୍ଷିଣା ମାଧ୍ୟମରେ ସେ ବ୍ରାହ୍ମଣକୁ ସନ୍ତୁଷ୍ଟ କରିଦେଇଥିଲେ ଏବଂ ସେଇ ବ୍ରାହ୍ମଣମାନେ ତାଙ୍କ ପାଇଁ ଶ୍ରୀ ହରିଙ୍କୁ ସେ ସମସ୍ତେ ଏକ ମନରେ ଶ୍ରୀ ହରିଙ୍କୁ ହିଁ ସେମାନେ ଦର୍ଶନ କରାଇ ଦେଇଥିଲେ ଯଜ୍ଞେଶକୁ। ଇଏ ମାନେ ଆମର ଲୋକୋକ୍ତି ଏ ବିଷୟରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି। ଏ ଶୋଭା ମାତାଜୀ 8ରୁ ଏବଂ 13 ପର୍ଯ୍ୟନ୍ତ।
ମହାରାଜ ଦଣ୍ଡବତ ପ୍ରଣାମ। ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଅଥ ଭଗବାନ ବୃଷଭଦେବ ସୁବର୍ଷ କର୍ମକ୍ଷେତ୍ରಂ ଅନୁମନ୍ୟମାନବ ପ୍ରଦର୍ଶିତ ଗୁରୁକୁଳ ବାସୋ ଲବ୍ଧବରେ ଗୁରୁଭିରନୁଜ୍ଞାତ ଗୃହମେଧିନାଂ ଧର୍ମାନୁଶିକ୍ଷମାଣ ଜୟନ୍ତ୍ୟାମିନ୍ଦ୍ରିଦତାୟାମ୍ ଉଭୟ ଲକ୍ଷଣଂ କର୍ମ ସମାମ୍ନାୟାମ୍ନତ ଅଭିଯୁଞ୍ଜନାତ୍ମକ ଜନାମାତ୍ମ ସମାନାନାଂ ସତଂ ଜନୟାମାସଃ। ତ୍ରିଶାଂ ଖଳୁ ମହାଯୋଗୀ ଭରତ ଜ୍ୟେଷ୍ଠ ଶ୍ରେଷ୍ଠ ଗୁଣ ଆସୀତ୍ ଜେନେହଂ ଜେନେଦଂ ବର୍ଷଂ ଭାରତମିତି ବ୍ୟପସିଦନ୍ତି ଦିଶନ୍ତି। ତମନୁ କୁଶାବର୍ତ୍ତ ଇଳାବର୍ତ୍ତ ବ୍ରହ୍ମାବର୍ତ୍ତ ମଳୟ କେତୁ ଭଦ୍ରସେନ ଇନ୍ଦ୍ର ବିଦର୍ଭ କୀକଟ ଇତି ନବନବତି ପ୍ରଧାନାଃ। କବି ହରିରନ୍ତରିକ୍ଷ ପ୍ରବୁଦ୍ଧ ପିପଳାୟନ ଆବିହୁ ଅତଥ ଦ୍ରୁମିଳଶ୍ଚ ମସ କରଭାଜନ। ଇତି ଭାଗବତ ଧର୍ମ ଦର୍ଶନାନବ ମହାଭାଗବତା ଶ୍ରେଷ୍ଠଂ ତେଷାଂ ସୁଚରିତଂ ଭଗବନ୍ମୟିମୋପଗୃହୀତଂ ବସୁଦେବ ନାରଦ ସମ୍ବାଦମୁପସମାୟନ ମୁପରିଷ୍ଟାଦ୍ ବର୍ଣ୍ଣୟିଷ୍ୟାମଃ। ଯବିଷ୍ୟାଂଶ ଏକାଶୀତି ଜାୟନେନ୍ତୟା ପିତୁରାଦେଶକରା ମହାଶାଳିନା ମହାଶ୍ରୋତିୟା ଯଜ୍ଞଶୀଳା କର୍ମ ବିଶୁଦ୍ଧା ବ୍ରାହ୍ମଣାଃ ବଭୂବ। ଅର୍ଥ, ଭଗବାନ ଋଷଭଦେବ ଅଜନାଭ ଖଣ୍ଡକୁ ନିଜର କର୍ମଭୂମି ରୂପେ ଗ୍ରହଣ କରି ଲୋକଶିକ୍ଷା ନିମନ୍ତେ କିଛି କାଳ ଗୁରୁକୁଳରେ ବାସ କଲେ। ଗୁରୁଦେବଙ୍କୁ ଯଥୋଚିତ ଦକ୍ଷିଣା ଦେଇସାରି ସେ ଗୃହସ୍ଥାଶ୍ରମରେ ପ୍ରବେଶ କରିବା ନିମନ୍ତେ ତାହାଙ୍କର ଆଜ୍ଞା ନେଲେ।
ଏବଂ ଲୋକମାନଙ୍କୁ ଗୃହସ୍ଥ ଧର୍ମ ବିଷୟରେ ଶିକ୍ଷା ଦେବା ନିମନ୍ତେ ସେ ଇନ୍ଦ୍ରଙ୍କ କନ୍ୟା ଜୟନ୍ତୀଙ୍କୁ ବିବାହ କଲେ ତଥା ଶ୍ରୌତ ସ୍ମାର୍ତ ଉଭୟ ପ୍ରକାର ଶାସ୍ତ୍ରୋପଦିଷ୍ଟ କର୍ମ ଆଚରଣ କରି ତାଙ୍କ ଗର୍ଭରୁ ଠିକ ନିଜ ପରି 100 ଗୁଣବାନ ପୁତ୍ର ଉତ୍ପନ୍ନ କଲେ। ସେହି ପୁତ୍ରମାନଙ୍କ ମଧ୍ୟରେ ଜ୍ୟେଷ୍ଠତମ ମହାଯୋଗୀ ଭରତ ଥିଲେ ସବୁଠାରୁ ଅଧିକ ଗୁଣବାନ। ତାଙ୍କରି ନାମାନୁସାରେ ଅଜନାଭ ଖଣ୍ଡକୁ ଲୋକେ ଭାରତବର୍ଷ ବୋଲି କହନ୍ତି। ଭରତଙ୍କ ତଳକୁ କୁଶାବର୍ତ୍ତ, ଲୀଳାବର୍ତ୍ତ, ବ୍ରହ୍ମାବର୍ତ୍ତ, ମଳୟ, କେତୁ, ଭଦ୍ରସେନ, ଇନ୍ଦ୍ରଶ୍ରୁ, ବିଦର୍ଭ ଓ କିକଟ ଏହି 9 ଜଣ ରାଜକୁମାର ଥିଲେ। ଅବଶିଷ୍ଟ 90 ଭାଇଙ୍କ ଠାରୁ ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ। ଏମାନଙ୍କ ଠାରୁ କନିଷ୍ଠ ଥିଲେ କବି, ହରି, ଅନ୍ତରୀକ୍ଷ, ପ୍ରବୁଦ୍ଧ, ପିପଳାୟନ, ଆବିହୋତ୍ର, ଦ୍ରୁମିଳ, ଚମସ ଓ କରଭାଜନ। ଏହି 9 ଜଣ ଥିଲେ ଭାଗବତ ଧର୍ମ ପ୍ରଚାରକ ତଥା ଭଗବତ ଭକ୍ତ। ଭଗବାନଙ୍କ ମହିମାରେ ମହିମାନ୍ୱିତ ଓ ପରମ ଶାନ୍ତିରେ ପୂର୍ଣ୍ଣ ହୋଇଥିବା ଏମାନଙ୍କର ପବିତ୍ର ଚରିତ ମୁଁ ନାରଦ ବସୁଦେବ ସମ୍ବାଦ ପ୍ରସଙ୍ଗରେ ଏକାଦଶ ସ୍କନ୍ଧରେ କହିବି। ଜୟନ୍ତୀଙ୍କର ଅବଶିଷ୍ଟ 81 କନିଷ୍ଠ ପୁତ୍ର ଥିଲେ ପିତାଙ୍କ ଆଜ୍ଞା ପାଳନକାରୀ, ଅତି ବିନୀତ, ମହାନ ବେଦଜ୍ଞ ଓ ନିରନ୍ତର ଯଜ୍ଞକାରୀ। ସେମାନେ ପୁଣ୍ୟକର୍ମ ଅନୁଷ୍ଠାନ କରିବା ଦ୍ୱାରା ବିଶୁଦ୍ଧ ହୋଇ ବ୍ରାହ୍ମଣ ହୋଇଗଲେ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଯେମିତି ଏଠି କର୍ମ ବିଶୁଦ୍ଧା ବ୍ରାହ୍ମଣ ବଭୂଭୁ, ଏ ଜାଗାରେ କୁହାହେଇଛି ସେମାନଙ୍କ କର୍ମ ଏମିତି ହେଇଗଲା, ସେମାନେ ବ୍ରାହ୍ମଣ ହେଇଗଲେ। ମାନେ ଏଠି ଯେଉଁ ମାନେ ଆମର ଯେଉଁ 81 ପୁତ୍ର ଥିଲେ ଭଗବାନ ଋଷଭ ଦେବଙ୍କର, ସେମାନେ ପିତାଙ୍କ ଆଜ୍ଞା ପାଳନ କରୁଥିଲେ ଏବଂ ଅତି ବିନୀତ ଭାବରେ ବେଦଜ୍ଞ ଏବଂ ନିରନ୍ତର ଯଜ୍ଞ ଆଦି କରୁଥିଲେ ଏବଂ ଏମାନେ ପାପ ମାନେ ସବୁ ପୁଣ୍ୟର ଅନୁଷ୍ଠାନ କରି ଏମାନେ ବ୍ରାହ୍ମଣ ହେଇଗଲେ। ତାର ଅର୍ଥ ହେଲା ବ୍ରାହ୍ମଣ ଗୋଟେ ଯୋଗ୍ୟତା ଥିଲା, ଯେଉଁ ଯୋଗ୍ୟତାକୁ ଏମାନେ ମାନେ ପାଳନ କରିନେଇଥିଲେ ଏବଂ ଯୋଗ୍ୟତାକୁ ସେ ହାସଲ କରିନେଇଥିଲେ, ବ୍ରାହ୍ମଣ ହେଇଗଲେ। ତା ଅର୍ଥ ବ୍ରାହ୍ମଣ ଜାତିଯୁକ୍ତ ହୁଏ ନାହିଁ। ଏ କଥା ଆମେମାନେ ପୂର୍ବରୁ ପୃଥୁ ମହାରାଜଙ୍କ ଉପାଖ୍ୟାନରେ ଭଲ ଭାବରେ ଚର୍ଚ୍ଚା କରିଥିଲେ। ଏଠି ମାନେ ଭଗବାନ ଋଷଭଙ୍କର ଯେଉଁ କୁହାଯାଇଛି, ଯେତେବେଳେ ଆପଣ ଦେଖନ୍ତୁ ଦେବରାଜ ଇନ୍ଦ୍ର ଭଗବାନ ଋଷଭଙ୍କ ସହିତ ସ୍ପର୍ଦ୍ଧା କରି ସେତେବେଳେ ସିଏ ବର୍ଷା କରାଇ ନଥିଲେ। ଏବଂ ସେତେବେଳେ ଦେଖନ୍ତୁ ଏଇ ଜାଗା ଏଇ ଶ୍ଲୋକରେ କୁହାଯାଇଛି କି ଭଗବାନ କ'ଣ କଲେ, ଜୟନ୍ତା ମେହେନ୍ଦ୍ରିୟ ଦତ୍ତା ୟାନୁ ଲକ୍ଷଣମ। ଭଗବାନ ନିଜେ ତାଙ୍କର କନ୍ୟାଙ୍କ ସହିତ ବିବାହ ମଧ୍ୟ କରିଥିଲେ। ଅର୍ଥାତ୍ ଦେବରାଜ ଇନ୍ଦ୍ର ନିଜେ ହିଁ ମାନେ ଭଗବାନଙ୍କୁ ତାଙ୍କର କନ୍ୟା ପ୍ରଦାନ କରାଇ ବିବାହ କରାଇଥିଲେ ଜୟନ୍ତୀଙ୍କ ସହିତ। ଏବଂ ଶ୍ରୀ ଭଗବାନ ଯେତେବେଳେ ବିବାହ କଲେ, ବିବାହ କଲା ପରେ ସିଏ ତାଙ୍କ ସମାନ ଏସା ଖଳୁ ମହାୟୋଗୀ ଭରତ ଶ୍ରେଷ୍ଠ ଶ୍ରେଷ୍ଠ ଗୁଣ ଆସିଦ୍ୱେ ନେଦଂ, ତାଙ୍କର ଶ୍ରେଷ୍ଠ ଗୁଣ ଭଳି ପୁତ୍ର ମାନେ 100 ପୁତ୍ର ଭଗବାନ ପ୍ରକଟିତ କରିଥିଲେ। ଆଉ ସେମାନେ ଯେଉଁ ତାଙ୍କ ଭିତରେ ଶ୍ରେଷ୍ଠ ଥିଲେ ତାଙ୍କର ବଡ଼ ପୁତ୍ର ଯାହାଙ୍କର ନାମ ଥିଲା ଭରତ ଥିଲା। ଏବଂ ତାପରେ ମଧ୍ୟ ଏ ଜାଗାରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଆସି ଦେ ନେଦଂ ବର୍ଷ ଭାରତ ମିତି ବ୍ୟପଦେଶନ୍ତି। ଏହି ଯେଉଁ ଭୂଖଣ୍ଡର ନାମ ପ୍ରଥମେ ନାଭିଖଣ୍ଡ ଥିଲା, କାରଣ ମହାରାଜ ନାଭି ଏ ଜାଗାରେ ରାଜୁତି କରୁଥିଲେ, ଅଜନାଭ କୁହାଯାଉଥିଲା। କିନ୍ତୁ ଯେତେବେଳେ ଭଗବାନ ଋଷଭ ତାଙ୍କ ପୁତ୍ର ହେଲେ, କିନ୍ତୁ ତାଙ୍କର ପୁତ୍ର ଯେତେବେଳେ ଭରତ ଆସିଲେ, ଭରତଙ୍କର ଗୁଣ ଏଭଳି ଥିଲା, ଏ ଭୂଖଣ୍ଡକୁ ଭାରତବର୍ଷ କୁହାଯାଏ, ଆମେ ଯେଉଁ ଜାଗାରେ ଏବେ ରହୁଛନ୍ତି। କାରଣ ଯେମିତି ଆମର ପୂର୍ବରୁ ବୋଧେ ଥରେ ଆମର ସୁଦର୍ଶନ ପ୍ରଭୁ ପ୍ରଶ୍ନ କରିଥିଲେ, ଦେଖ ଆମର ଇତିହାସରେ ତିନି ଜଣ ଭରତ ବଡ଼ ପ୍ରସିଦ୍ଧ ଥିଲେ। ଭଗବାନ ଶ୍ରୀରାମଙ୍କର ଛୋଟ ଭାଇ ଥିଲେ ଏବଂ ଆମର ଦୁଷ୍ୟନ୍ତଙ୍କର ପୁତ୍ର ଭରତ ଥିଲେ, ଯିଏକି ଆମର ଯେଉଁ ପୂର୍ବବଂଶର ଉତ୍ତରାଧିକାରୀ ଥିଲେ। କିନ୍ତୁ ଇଏ ଋଷଭ ଦେବଙ୍କର ପୁତ୍ର ଶ୍ରୀ ଭରତ ଥିଲେ। କିନ୍ତୁ ଇଏଙ୍କ ନାଁ ଅନୁସାରେ ଶ୍ରୀ ଭାରତବର୍ଷ ହେଇଥିଲା ବୋଲି ଏ ଜାଗାରେ ଶ୍ଲୋକରେ ଲେଖା ହେଇଛି। ଆପଣ ମଧ୍ୟ ଦେଖିବେ ଯେତେବେଳେ ଭଗବାନ ଶ୍ରୀରାମଙ୍କର ଯେତେବେଳେ ଆମର ରାମାୟଣ ଯେତେବେଳେ ଆମେ ପାଠ କରିବେ, ସେତେବେଳେ ତା ପୂର୍ବରୁ ଏ ଜାଗାର ନାମ ଭାରତବର୍ଷ ଥିଲା, ଅର୍ଥାତ୍ ତାଙ୍କ ଅନୁସାରେ ସେ ନାମକରଣ ହେଇନଥିଲା।
ଏପରିକି ଦୁଷ୍ୟନ୍ତଙ୍କ ପୁତ୍ର ଯେତେବେଳେ ଜନ୍ମ ହୋଇ ଭାରତ, ତାଙ୍କର ନାମ ଭରତ ରଖାଯାଇଥିଲା, ସେତେବେଳେ ମଧ୍ୟ ମହାଭାରତରେ ଆପଣ ଦେଖିବେ ଏଇ ଭୂଖଣ୍ଡର ନାମ ଭାରତବର୍ଷ କହିକି ମାନେ ରଚନା କରାଯାଇଥିଲା। ଅର୍ଥାତ୍ ଇଏ ତାଠାରୁ ପୁରୁଣା। ଇଏ ହେଲେ ଆମର ପ୍ରିୟବ୍ରତ ମହାରାଜ ସ୍ୱୟଂଭୁବ ମନ୍ୱନ୍ତର ସମୟରେ ଏ ବର୍ଷର ନାମ ଭାରତବର୍ଷ ରଖାଯାଇଛି। ତା ପୂର୍ବରୁ ଏକୁ ନାଭିଖଣ୍ଡ ବା ଆମର ଅଜନାଭ ବର୍ଷ କୁହାଯାଉଥିଲା, କାରଣ ଆମର ପ୍ରିୟବ୍ରତ ମହାରାଜଙ୍କର ପୁତ୍ର ହିସାବରେ ମାନେ ଏ ପୁରା ଭୂଖଣ୍ଡକୁ ଜଣକୁ ଦେଇଥିଲେ ସେ, ଏବଂ ତାଙ୍କର 7ଟି ପୁତ୍ର ଥିଲେ। କିନ୍ତୁ ତାପରେ ଏଙ୍କର ଯେତେବେଳେ 9 ପୁତ୍ର ମାନଙ୍କୁ ଆମର ଭଗବାନ ଋଷଭ କ'ଣ କଲେ ନା 9 ବର୍ଷକୁ ବିଭାଗ କରି ଏ ଆମର ଏ ଜାମ୍ବୁଦ୍ୱୀପକୁ ସେ 9 ପୁତ୍ରଙ୍କୁ ଦେଇ ଦେଇଥିଲେ। ଏବଂ ଆମେ ଯେଉଁ ଜାଗାରେ ରହୁଛନ୍ତି ଏ ଜାଗାର ନାଁ ହେଲା ଭାରତ ବର୍ଷ। ତାପରେ ସେ କହୁଛନ୍ତି ତାଙ୍କର ଯେଉଁ ଛୋଟ ଭାଇମାନେ ଥିଲେ ସିଏ ହେଲେ କୁଶାବର୍ତ୍ତ, ଇଳାବର୍ତ୍ତ, ବ୍ରହ୍ମାବର୍ତ୍ତ, ମଳୟ, କେତୁ। ଏସବୁ ଆପଣମାନେ ଦେଖିବେ, ଆଗକୁ ଆମେ ପଢ଼ିବା। ଇଏ ଋଷଭ ଦେବଙ୍କର ଯେଉଁ ପୁତ୍ରଙ୍କ ନାଁ ଅନୁସାରେ ସବୁ ବର୍ଷ ଅଛି ଏବଂ ସେ ବର୍ଷର ସେସବୁ ଶାସନକର୍ତ୍ତା ହେଇଥିଲେ। ଏବଂ ତାଠୁ ଯେଉଁମାନେ ଛୋଟ ଥିଲେ ସେମାନଙ୍କର ନାଁ ଥିଲା କବି, ହରିର, ଅନ୍ତରିକ୍ଷ, ପ୍ରବୁଦ୍ଧ, ପିପଲାୟନ, ଅବିର୍ହର୍ତ୍ତ, ଦ୍ରୁମିଳ, ଚମସ ଏବଂ କରଭାଜନ। ଆପଣ ଏମାନଙ୍କର ଯେଉଁ ସମ୍ବାଦ ଏକାଦଶ ସ୍କନ୍ଦରେ ବଡ଼ ମହତ୍ତ୍ୱପୂର୍ଣ୍ଣ ସମ୍ବାଦ। ସେତେବେଳେ ଆମର ଭଗବାନ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଜନ୍ମର ଆବିର୍ଭାବର ଯେଉଁ ଭବିଷ୍ୟବାଣୀ କରଭାଜନ ଋଷି କରିଥିଲେ, ଏବଂ ସେଇଟା ଏକାଦଶ ସ୍କନ୍ଦର ପଞ୍ଚମ ଅଧ୍ୟାୟରେ ଆପଣମାନେ ଦେଖିପାରିବେ। ଏବଂ ଯେଉଁ ଦ୍ରୁମିଳ, ଚମସ ଏମାନେ ସମସ୍ତେ ମାନେ ମହାରାଜ ନିମିଙ୍କର ରାଜସଭାରେ ରାଜ୍ୟସଭାରେ ଆସିଥିଲେ ଏବଂ ସେମାନଙ୍କ ତାଙ୍କର ପ୍ରଶ୍ନ ଅନୁସାରେ ସେ ଉତ୍ତର ଦେଇଥିଲେ। ଏବଂ ଏଇଭଳି ଭାବରେ ଏମାନଙ୍କର ସମ୍ବନ୍ଧ, ଏମାନେ ସବୁ ବଡ଼ ପ୍ରସିଦ୍ଧ ପୁତ୍ର ଏବଂ ଏମାନେ ଶ୍ରୀ ଭଗବାନ ଋଷଭଙ୍କର ପୁତ୍ର ଥିଲେ। ଆଉ ଗୋଟେ କଥା ହେଲା, ଏମାନେ ସମସ୍ତେ ମହାଭାଗବତ ଥିଲେ ଏବଂ ଭଗବତ ଧର୍ମର ପ୍ରଚାରକ ଥିଲେ। କିନ୍ତୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏଙ୍କୁ ସବୁ ପୁତ୍ର ମଧ୍ୟରେ ସେ ୟଶା ଖଲୁ ମହାୟୋଗୀ ଭରତ ଶ୍ରେଷ୍ଠ କହିକି ସେ ଭରତ ମହାରାଜଙ୍କୁ ଶ୍ରେଷ୍ଠ କହିକି ବର୍ଣ୍ଣନା କରିଛନ୍ତି। ମାନେ ଏପରିକି ଆପଣ ଭାବନ୍ତୁ, ଏମାନେ ସବୁ ଋଷି ମହାଭାଗବତ ଥିଲେ ମଧ୍ୟ ମାନେ ଆମର ତାଙ୍କର ଯେଉଁ ଜ୍ୟେଷ୍ଠ ପୁତ୍ର ଶ୍ରୀ ଭରତ ବଡ଼ ଶ୍ରେଷ୍ଠ ଥିଲେ। କାରଣ ଭରତ ମହାରାଜଙ୍କର ଉପାଖ୍ୟାନ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଆସନ୍ତା ଅଧ୍ୟାୟରେ ବର୍ଣ୍ଣନା କରିବେ। ଏବଂ ଏଥିରେ ମାନେ ଆମର ଜୟନ୍ତୀଙ୍କର ବାକି ଯେଉଁ ଛୋଟ ମାନେ 81 ପୁତ୍ର ଥିଲେ, ସେମାନେ ସମସ୍ତେ ବ୍ରାହ୍ମଣ ହେଇଗଲେ। କାରଣ ସେତେବେଳେ ବ୍ରାହ୍ମଣ ମାନେ ଜନ୍ମଜାତ ହେଉନଥିଲେ। ସେମାନେ ବ୍ରାହ୍ମଣ ଗୋଟେ ଏମିତି ଗୁଣ ଥାଏ, ମାନେ ରହିଥାଏ, ଯେଉଁଟାକି ଆମେ ପୂର୍ବରୁ ବିଚାର କରିଛନ୍ତି। ସେଇ ଗୁଣଟା ହିଁ ଆପେ ଆପେ ଯେତେବେଳେ ତାଙ୍କ ସ୍ୱାଭାବିକ ବୃତ୍ତିରେ ଆସିଯାଏ, ସେମାନଙ୍କୁ ବ୍ରାହ୍ମଣ କୁହାଯାଉଥିଲା। ଏଠି ଆମର ଆଗେ ଦେଖନ୍ତୁ ପୁଷ୍ପଲତା ମାତାଜୀ, ଶ୍ଲୋକ 14ରୁ 19। ଭଗବାନ ଋଷଭ ସଂଜ୍ଞ ଆତ୍ମତନ୍ତ୍ର ସ୍ୱୟଂ ନିତ୍ୟ ନିବୃତ୍ତାର୍ଥ ପରସ୍ପର କେବଳାନନ୍ଦ ଅନୁଭବ ଈଶ୍ୱର ଏବ ବିପରୀତ ବତ୍କର୍ମୟାଣ ଭମାଣଃ କାଲେନାନୁଗତଂ ଧର୍ମମାଚରଣେ ନୋପଶିକ୍ଷିତ ଶିକ୍ଷୀୟ ନ ତଦ୍ନିନ୍ଦା ସମ ଉପାସନ୍तो ମୈତ୍ରः କାରୁଣିକ ଧର୍ମାର୍ଥ ୟଶଃ ପ୍ରଜାନନ୍ଦାମୃତା ବାରୋଧେନ ଗୃହେଷୁ ଲୋକଂ ନିଶମୟାत्। यद्यच्छीर्षणाचरितं यदनुवर्तते लोकः यद्यपि स्वविदितं सकलधर्म ब्रह्मं गृह्यं ब्रह्मणेर्दिशात मार्गेण समाधिभिरुपायैर्जनतामनुशासाम। भगवतर्षभेण परिरक्ष्यमाण एतस्मिन् वर्षे न कश्चन पुरुषो वाञ्छत्याविद्यमानमिवात्मनो अन्यस्मात्म कञ्चनः किमपि कर्हिचिद देवेक्ष्यते भर्त्ययनुशवनं विजृम्भित स्नेहातिशयमन्तरेण। स कदाचित् तटमानो भगवान् ऋषभः ब्रह्मावर्तगतो ब्रह्मर्षि प्रवरसभायां प्रजानां निशम्य यन्ति नामात्मजान बहितात्मनः प्रशय प्रणय भर सुयन्त्रिता तान ପ୍ୟୁପଶିକ୍ଷିତ ୟନ୍ନୀତି ହୋବାଚ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପଞ୍ଚମ ସ୍କନ୍ଧେ ଭାବାର୍ଥ ଦୀପିକାୟାଂ ଟୀକାୟାଂ ଚତୁର୍ଥ ଅଧ୍ୟାୟ। ଅନୁବାଦ ପାଠ କରନ୍ତୁ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ। ଓମ୍ ନମୋ ଭଗବତେ ବାସୁଦେବାୟ।
ଜୟ ଜଗନ୍ନାଥ।
ଭଗବାନ ଋଷଭଦେବ ପରମ ସ୍ୱତନ୍ତ୍ର ହୋଇଥିବାରୁ ସ୍ୱୟଂ ଥିଲେ ସର୍ବଦା ସକଳ ପ୍ରକାର ଅନର୍ଥ ପରମ୍ପରାରୁ ମୁକ୍ତ ଓ କେବଳ ଆନନ୍ଦାନୁଭବ ସ୍ୱରୂପ। ସେ ସାକ୍ଷାତ ଈଶ୍ୱର ଥିଲେ ସତ, ତଥାପି ସେ ଅଜ୍ଞାନୀଙ୍କ ପରି କର୍ମ କରି ତାହାର ତତ୍ତ୍ୱ ଜାଣିନଥିବା ଲୋକଙ୍କୁ ତାହା ଶିକ୍ଷା ଦେଉଥିଲେ। ଏପରି କରିବା ସହିତ ସେ ସମ, ଶାନ୍ତ, ସୁହୃଦ ଓ କାରୁଣିକ ହୃଦୟ ହୋଇ ଧର୍ମ, ଅର୍ଥ, ଯଶ, ସନ୍ତାନ, ଭୋଗସୁଖ ଓ ମୋକ୍ଷ ସମ୍ପାଦନ କରିବା ସଙ୍ଗେ ସଙ୍ଗେ ଗୃହସ୍ଥାଶ୍ରମରେ କିପରି ରହିବାକୁ ହୁଏ, ତାହା ଲୋକଙ୍କୁ ଶିକ୍ଷା ଦେଲେ। ମହାପୁରୁଷ ଯେଉଁ ଆଚରଣ କରନ୍ତି, ଅନ୍ୟମାନେ ତାହା ଅନୁସରଣ କରନ୍ତି। ସେ ସବୁ ଧର୍ମର ସାରରୂପ ବେଦର ଜାଣିଥିଲେ ସତ, ତଥାପି ସେ ବ୍ରାହ୍ମଣମାନଙ୍କ କହିବାନୁସାରେ ସାମଦାନାଦି ନୀତି ଅନୁଯାୟୀ ବିଧିବତ ପ୍ରଜାଙ୍କୁ ପାଳନ କରୁଥିଲେ। ସେ ଶାସ୍ତ୍ର ଓ ବ୍ରାହ୍ମଣମାନଙ୍କ ଉପଦେଶାନୁସାରେ ଭିନ୍ନ ଭିନ୍ନ ଦେବତାଙ୍କ ଉଦ୍ଦେଶ୍ୟରେ ଦ୍ରବ୍ୟ, ଦେଶ, କାଳ, ଆୟୁ, ଶ୍ରଦ୍ଧା ଓ ଋତ୍ୱିଜ ଆଦିଙ୍କ ଦ୍ୱାରା ସୁସମ୍ପନ୍ନ ସକଳ ପ୍ରକାର ଯଜ୍ଞ ଶତ ଶତ ସଂଖ୍ୟାରେ କରିଗଲେ। ଭଗବାନ ଋଷଭଦେବଙ୍କ ଶାସନ କାଳରେ ଥର କୌଣସି ବ୍ୟକ୍ତି ନିଜ ନିମନ୍ତେ କୌଣସି କ୍ଷେତ୍ରରେ କାହାରିଠାରୁ ବି ନିଜ ପ୍ରଭୁଙ୍କ ରାଜାଙ୍କ ପ୍ରତି ସଦା ବର୍ଦ୍ଧିଷ୍ଣୁ ଅନୁରାଗ ଛଡା ଅନ୍ୟ କୌଣସି ବସ୍ତୁ କେବେ ବି ମାଗି ନଥିଲେ। କେବଳ ସେତିକି ନୁହେଁ, ଆକାଶ କୁସୁମାଦି ଅବିଦ୍ୟମାନ ବସ୍ତୁ ପରି କୌଣସି ବସ୍ତୁ ପ୍ରତି ସେମାନେ ଆଖି ଟେକି ଚାହିଁ ବି ନଥିଲେ। ଥରେ ଋଷଭଦେବ ଭ୍ରମଣ କରୁ କରୁ ଯାଇ ବ୍ରହ୍ମାବର୍ତ୍ତ ଦେଶରେ ପହଞ୍ଚିଗଲେ। ସେଠାରେ ବଡ଼ ବଡ଼ ବ୍ରହ୍ମର୍ଷି ମାନଙ୍କର ଏକ ସଭାରେ ସେ ପ୍ରଜାଙ୍କ ସମକ୍ଷରେ ହିଁ ନିଜର ସମାହିତ ଚିତ୍ତ ତଥା ବିନୟ ଓ ପ୍ରେମ ଭାବରେ ସୁସଂଯତ ପୁତ୍ରମାନଙ୍କୁ ଶିକ୍ଷା ଦେବା ନିମନ୍ତେ ନିମ୍ନୋକ୍ତ ପ୍ରକାରେ କହିଲେ। ଇତି ଶ୍ରୀ ମତ୍ ଭାଗବତ ମହାପୁରାଣ ପରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଚତୁର୍ଥୋऽଧ୍ୟାୟ ସମାପ୍ତ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଜୟ ଜଗନ୍ନାଥ। ପ୍ରଣାମ, ଧନ୍ୟବାଦ। ଏଠି ଶ୍ରୀ ଭଗବାନ ଋଷଭ ଦେବ ସେ ଜାଗାରେ ତାଙ୍କ ପୁତ୍ରମାନଙ୍କୁ ଉପଦେଶ ପ୍ରଦାନ କରିଥିଲେ। ଏକ ବାର ସ କଦାଚିତ ତଟମାନ, କେବେ ସେ ଥରେ, ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଭଗବାନଙ୍କର ମୁଖ୍ୟ ଲୀଳା ବର୍ଣ୍ଣନ କରୁ କରୁ ସେ କହୁଛନ୍ତି କି ସେ ଜାଣିଛନ୍ତି ଭଗବାନଙ୍କର ଲୀଳା ଅନନ୍ତ। ସେ ତାକୁ ମାନେ ଯେଉଁ ମୁଖ୍ୟ କଥାକୁ ଯେଉଁଟାକି ସେ ପରୀକ୍ଷିତ ମହାରାଜଙ୍କୁ ଶୁଣିବା ପାଇଁ ଯାଉଛନ୍ତି, ସେ କହୁଛନ୍ତି କି ଥରେ ଭଗବାନ ଋଷଭ କ'ଣ କଲେ ନା ବ୍ରହ୍ମାବର୍ତ୍ତ ଦେଶରେ ପହଞ୍ଚିଲେ। ତାଙ୍କ ସହିତ ତାଙ୍କ ପୁତ୍ରମାନେ ମଧ୍ୟ ଥିଲେ ଏବଂ ଯେଉଁ ଜାଗାରେ ବଡ଼ ବଡ଼ ବ୍ରହ୍ମର୍ଷି ସେ ଜାଗାରେ ଉପସ୍ଥିତ ଥିଲେ। ମାନେ ସେତେବେଳେ ସେ ସଭାରେ ଶ୍ରୀ ହରି ବିନୟ ତଥା ପ୍ରେମ ଭାର ସୁସଞ୍ଜିତ ପୁତ୍ରମାନଙ୍କୁ, ତାଙ୍କର ପୁତ୍ରମାନେ ଥିଲେ ବିନୟୀ, ପ୍ରେମୀ ତଥା ସୁସଂୟତ। ଏସବୁ ଗୁଣ ତାଙ୍କ ପୁତ୍ରମାନଙ୍କ ଠାରେ ଥାଏ, ଯେଉଁଟା ମାନେ ଯେଉଁ ଜାଗାରେ ଏଠି ବ୍ରହ୍ମବାଦୀଙ୍କ ସହିତ ତାଙ୍କୁ ତାଙ୍କ ବିଷୟରେ ଗୋଟିଏ ଶ୍ଲୋକରେ ବର୍ଣ୍ଣନା କରି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଇଏ କହିବାକୁ ଚାହୁଁଛନ୍ତି କି ଯେଉଁ ପୁତ୍ରମାନେ ଆସିଥିଲେ ସେମାନେ ମଧ୍ୟ ବ୍ରହ୍ମବାଦୀଙ୍କ ଋଷିଙ୍କ ଠାରୁ କୌଣସି ଗୁଣରେ କମ୍ ନଥିଲେ। କାରଣ ଖାଲି ସେ ଜାଗାରେ ତ କୁହାଯାଇଛି ବ୍ରହ୍ମାବର୍ତ୍ତ ବ୍ରହ୍ମର୍ଷି ପ୍ରବର ସଭାୟାଂ, ବ୍ରହ୍ମର୍ଷି ପ୍ରବର ସଭାରେ ପ୍ରଜାନାମ ନିଶମ୍ୟ। ତାପରେ ସିଏ ତାଙ୍କର ପୁଅମାନଙ୍କର ଗୁଣକୁ ସେ ବର୍ଣ୍ଣନ କରୁଛନ୍ତି କି ସେ ପୁଅମାନେ କେମିତି ଥିଲେ। ସେ ପୁଅମାନେ ଏଭଳି ଥିଲେ, ମାନେ ତାଙ୍କୁ ସୁସଂୟତ, ସେ ପୁତ୍ରଙ୍କୁ ଶ୍ରୀହରି ତାଙ୍କୁ ଶିକ୍ଷା ଦେବା ଛଳରେ ବାସ୍ତବରେ ସେ ସମସ୍ତଙ୍କୁ ଶିକ୍ଷା ଦେଇଥିଲେ ଏବଂ ସେ ଶିକ୍ଷା ହିଁ ଭଗବତ ବିଜ୍ଞାନ, ଯେଉଁଟାକି ଆମ ଆସନ୍ତା ଅଧ୍ୟାୟରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଆମକୁ ଶୁଣାଇବେ। ଏଠି ମାନେ ଶ୍ରୀ ଋଷଭ ଦେବଙ୍କର ଯେଉଁ ଲୀଳା ଭଗବାନଙ୍କର ଏ ଜାଗାରେ ସଂକ୍ଷେପରେ ସେ ବିଷୟରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସେ ଶ୍ରୀ ଭଗବାନ ସାକ୍ଷାତ ଈଶ୍ୱର, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସେଥିରେ ସିଏ ଏଭଳି କର୍ମ କରୁଥିଲେ ବେଳେବେଳେ ଜଣାପଡ଼ୁଥିଲା ଅଜ୍ଞାନୀଙ୍କ ଭଳି କର୍ମ କରୁଥିଲେ, କାରଣ ସେ ଜାଣିଥିଲେ କି ଲୋକମାନେ ସାଧାରଣତଃ ଅଜ୍ଞାନୀ। ଅଜ୍ଞାନୀଙ୍କ ଭଳି କର୍ମ କରି ତାର ସେ ଜାଗାରେ କ'ଣ କଲେ ଆମେ ଭଲ କରିପାରିବା, କ'ଣ କଲେ ଖରାପ କରିପାରିବା, ମାନେ ଖରାପ ଫଳ ପାଇବା, ସେଥିରୁ କେମିତି ଦୂରାଇବା ଇତ୍ୟାଦି ସେସବୁ ଶିକ୍ଷା ପ୍ରଦାନ କରିବା ପାଇଁ ଶ୍ରୀ ଋଷଭ ଭଗବାନ ଏଭଳି କାର୍ଯ୍ୟ କରି ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ଏବଂ ସିଏ ଏହା ଅତିରିକ୍ତ ସମ, ଶାନ୍ତ, ସୁହୃତ, କାରୁଣିକ ରହି ଧର୍ମ, ଅର୍ଥ, ୟଶ, ସନ୍ତାନ, ଭୋଗ, ସୁଖ, ମୋକ୍ଷର ସଂଗ୍ରହ କରି ସେ ଗୃହସ୍ଥ ଆଶ୍ରମକୁ ନିୟନ୍ତ୍ରଣ କରିଥିଲେ। ଗୃହସ୍ଥ ଆଶ୍ରମ ହିଁ ସବୁ ଆଶ୍ରମର ଶ୍ରେଷ୍ଠ। ଆଉ ପ୍ରାୟ ଆମେମାନେ ସମସ୍ତେ ଏଇ ସଭା, ଆମେ ଯେଉଁ ସଭାରେ ଅଛନ୍ତି ବ୍ରହ୍ମସତ୍ରରେ, ଏ ସତ୍ରରେ ପ୍ରାୟ ସମସ୍ତେ ଗୃହସ୍ଥ। ପ୍ରାୟ ମାନେ ଜଣେ ଛୋଟ ଯେଉଁମାନେ ଥିବେ ସେମାନେ ବିବାହ ହେଇନଥିବେ, ଅନ୍ୟଥା ସମସ୍ତେ ଗୃହସ୍ଥ। ଗୃହସ୍ଥ ଗୃହକୁ ଗୃହରେ ହିଁ ରହନ୍ତି ଏବଂ ବାନପ୍ରସ୍ଥ ସନ୍ନ୍ୟାସ ବା ବ୍ରହ୍ମଚାରୀ ସ୍କୁଲରେ ରହିଥାଏ, ମାନେ ବିଦ୍ୟା ଗୁରୁଙ୍କ ଅଧୀନରେ। ବାକି ସନ୍ନ୍ୟାସ ଯିଏ ସିଏ ମାନେ ବାହାରେ ରହିଥାଏ, ଘର ସବୁ ତ୍ୟାଗ କରିଥାନ୍ତି। କିନ୍ତୁ ଗୃହସ୍ଥ ହିଁ ତିନି ବର୍ଣ୍ଣ ଲୋକମାନଙ୍କୁ ପାଳନ କରିଥାଏ। ଗୃହସ୍ଥ ଆଉ ପ୍ରତ୍ୟେକ ବର୍ଣ୍ଣର ବ୍ୟକ୍ତି ଗୃହସ୍ଥରୁ ହିଁ ଜନ୍ମ ହେଇଥାଏ, ସୃଷ୍ଟି ତାର ଗୃହସ୍ଥରୁ ହିଁ ହେଇଥାଏ ଏବଂ ସିଏ ମଧ୍ୟ ଗୃହସ୍ଥ ଦ୍ୱାରା ହିଁ ପାଳିତ ହେଇଥାଏ। ଆଜି ଯେତେ ସନ୍ନ୍ୟାସୀ ଅଛନ୍ତି ସେମାନେ ବିନା ଚାକିରି କରି, ବିନା କୌଣସି କାର୍ଯ୍ୟ କରି ସେମାନେ ମଧ୍ୟ ସବୁ ପ୍ରକାରର ମାନେ ତାଙ୍କ ଜୀବନକୁ ଅତିବାହିତ କରିପାରୁଛନ୍ତି। ତାର କାରଣ ହେଲା ଗୃହସ୍ଥମାନେ ତାଙ୍କୁ ଦାନ ଦେଇଥାନ୍ତି। ଏଠି ଶ୍ରୀ ଭଗବାନ ଗୃହସ୍ଥ ଆଶ୍ରମକୁ ହିଁ ନିୟମିତ କରାଇଥିଲେ, ସମସ୍ତଙ୍କୁ ଶିକ୍ଷା ଦେଇଥିଲେ ଏବଂ କର୍ମ କରିବାର କାରଣ ଏବଂ ସ୍ୱୟଂ ସେ ଆଚରଣ କରିକି ସେ ଶିକ୍ଷା ଦେଇଥିଲେ ଶ୍ରୀ ଭଗବାନ। ଏବଂ ଯେଉଁ କାରଣ ଯେଉଁ ମହାପୁରୁଷମାନେ ଯେମିତି ଆଚରଣ କରନ୍ତି ସେଇଭଳି ଭାବରେ ଅନ୍ୟମାନେ ତାହାକୁ ଅନୁସରଣ କରିଥାନ୍ତି। ଏଠି ଶ୍ରୀ ଭଗବାନ ୟଦ୍ୟପି ସ୍ୱବେଦିତମ ସକଲମ ଧର୍ମ, ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଶ୍ରୀ ଭଗବାନ ୟଦ୍ୟପି ସବୁ ଜିନିଷ ଜାଣିଛନ୍ତି, ତଥାପି ସେ ବ୍ରାହ୍ମଣମାନଙ୍କୁ ମାନେ ଜାଣିଲେ ମଧ୍ୟ ସେ ବ୍ରାହ୍ମଣ ହିଁ ଦର୍ଶିତ ମାର୍ଗେଣ ସେ ଭଗବାନ ମାନେ ବ୍ରାହ୍ମଣମାନଙ୍କୁ ପଚାରିକି ସେ ଯେଉଁଟା କହନ୍ତି ଭଗବାନ ସେଇଟା ହିଁ କରନ୍ତି ଲୋକମାନଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ। ଏବଂ ଏଭଳି ଭାବରେ ଶ୍ରୀ ଭଗବାନ ଲୋକଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ଦ୍ରବ୍ୟ, ଦେଶ, କାଳ, ଆୟୁ, ଶ୍ରଦ୍ଧା, ଋତୁଜି ସମସ୍ତଙ୍କର ମାନେ ଯେଉଁ ବ୍ରାହ୍ମଣର ମାନେ ଉପଦେଶ ଅନୁସାରେ ଦ୍ରବ୍ୟ ଦ୍ୱାରା, ଦେଶ ଦ୍ୱାରା, କାଳ ଦ୍ୱାରା, ଆୟୁ ଆମର କେଉଁ ମାନେ ବୟସରେ ବା କିଭଳି ଶ୍ରଦ୍ଧାରେ କେଉଁ ଋତୁଜଙ୍କୁ ନେଇକି କ'ଣ କିଭଳି ଯଜ୍ଞ କରାଯାଏ, ଏସବୁ ବ୍ରାହ୍ମଣମାନଙ୍କ ଉପଦେଶ ମାଧ୍ୟମରେ ଶ୍ରୀ ଭଗବାନ ଶହେ ଶହେ ଯଜ୍ଞ ଆଦି ପ୍ରଦାନ ମାନେ କରିଥିଲେ। ଏବଂ ସେଥିରେ ମଧ୍ୟ ସେ ମାନେ ପ୍ରତିଦିନ ମାନେ ତାଙ୍କର ପ୍ରତ୍ୟେକ ମାନେ ସେ ଲୋକମାନେ ଏଭଳି ଭାବରେ ଶାସିତ ହେଇଥିଲେ, କୌଣସି ରାଜ୍ୟ ଲୋକର ମଧ୍ୟ ମାନେ କୌଣସି ବସ୍ତୁ ପ୍ରାପ୍ତିର ଇଚ୍ଛା ତାଙ୍କର ନଥିଲା। ଇଏ ବଡ଼ ମାନେ ମହତ୍ତ୍ୱପୂର୍ଣ୍ଣ, ମାନେ କାମନାର ନାଶରେ ଦୁଃଖର ନାଶ। ଶ୍ରୀ ଭଗବାନ ଯାହାଙ୍କ ସହିତ ରହି ସ୍ୱୟଂ କର୍ମ କରି ମାନେ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି, ସେ ଲୋକମାନଙ୍କୁ ଆଉ କ'ଣ ପାଇଁ କେଉଁ ବସ୍ତୁ ପ୍ରାପ୍ତ କରିବା ପାଇଁ ଇଚ୍ଛା ମଧ୍ୟ ତାଙ୍କର ଜାଗ୍ରତ ହେଉନଥିଲା। ମାନେ ସମସ୍ତେ ନିଶ୍ଚିତ ରୂପେ ପରମ ସୁଖରେ ରହୁଥିଲେ। ଯେତେବେଳେ ଆମେ କହନ୍ତି ରାମ ରାଜ୍ୟରେ ପରମ ସୁଖ, ତାର ଅର୍ଥ ଏଇଆ। ତାର ଅର୍ଥ ହେଲା ଭଗବାନ ଯେତେବେଳେ ସ୍ୱୟଂ ରାଜା ହୁଅନ୍ତି ସେତେବେଳେ ପ୍ରଜାମାନେ ତାଙ୍କ ପ୍ରତି ଏତେ ଅନୁରକ୍ତ ହେଇଯାଆନ୍ତି କି ପ୍ରଜାମାନଙ୍କର କାମନା ଚାଲିଯାଏ। ପ୍ରଜାମାନଙ୍କର କାମନା ନଥିବାରୁ ସମସ୍ତେ ସୁଖୀ ହେଇଯାଆନ୍ତି। ଆଉ ଆମର ଯେତେବେଳେ ରାଜା ମାନେ ଅନ୍ୟମାନେ ହୁଅନ୍ତି, ଶୂଦ୍ର ୟା ଅନ୍ୟ ସମ୍ପ୍ରଦାୟ ଯେତେବେଳେ ରାଜା ଆସିଯାଆନ୍ତି, ଲୋକମାନଙ୍କର କାମନା ବଢ଼ି ଚାଲିଥାଏ, ସେଥିପାଇଁ ସେମାନେ ସବୁ ଦୁଃଖୀ ହେଇଯାଆନ୍ତି। ଆମର ଏଇ ଜିନିଷ ନାହିଁ, ସମକ ନାହିଁ, ଅମକ ନାହିଁ। କିନ୍ତୁ ଯେତେବେଳେ ଶ୍ରୀ ହରି ସ୍ୱୟଂ ରାଜସିଂହାସନରେ ବସିଯାଆନ୍ତି, ସେତେବେଳେ ପ୍ରଜାମାନଙ୍କର କି କେଉଁ କଥାର ଦୁଃଖ, ସେ ନିଜେ ଜାଣିଥାନ୍ତି ଆମର କୌଣସି କାମନା ନାହିଁ, ଆମର ପ୍ରଭୁ ଆମର ଶାସକ, ସେ ଆମକୁ ସବୁ କିଛି ପ୍ରଦାନ କରୁଛନ୍ତି। ଯଦ୍ୟପି ସେତେବେଳେ ମଧ୍ୟ ଉଚ୍ଚ ନୀଚ ବର୍ଗ ଥିଲା, କିନ୍ତୁ କାମନା ନଥିବାରୁ ସେମାନେ ସମସ୍ତେ ସୁଖୀରେ ରହୁଥିଲେ। ଏବଂ ସେଇଭଳି ଭାବରେ ମଧ୍ୟ ଶ୍ରୀ ଭଗବାନ ଯେତେବେଳେ ଋଷଭ ରୂପରେ ଯେତେବେଳେ ଭଗବାନ ରାଜ୍ୟ ଶାସନ କରୁଥିଲେ, ସେତେବେଳେ ମଧ୍ୟ ସମସ୍ତେ ବଡ଼ ସୁଖ ଶାନ୍ତିରେ ରହୁଥିଲେ। ଏବଂ ତାପରେ ଅନ୍ତିମ ଶ୍ଲୋକରେ କୁହାଯାଇଛି କି ଭଗବାନ ବ୍ରହ୍ମା ବଡ଼ ବଡ଼ ବ୍ରହ୍ମ ଋଷିଙ୍କ ସଭାରେ ତାଙ୍କ ପୁଅମାନଙ୍କୁ ନେଇକି ପହଞ୍ଚିଥିଲେ ଏବଂ ସେ ଜାଗାରେ ସେ ତାଙ୍କୁ ସମ୍ବୋଧନ କରି ଦିବ୍ୟ ଜ୍ଞାନ ଉପଦେଶ ପ୍ରଦାନ କରିଥିଲେ।
ଆମେ ତାଙ୍କୁ ପଞ୍ଚମ ଅଧ୍ୟାୟ ମାନେ ଆସନ୍ତା ଅଧ୍ୟାୟରେ ପାଠ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଭଗବାନ ଋଷଭ ଦେବ କି ଜୟ, ଜୟ ଶୁକଦେବ ଗୋସ୍ୱାମୀ ପାଦ କି ଜୟ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ସମସ୍ତଙ୍କୁ ପ୍ରଣାମ। ଭଗବାନଙ୍କ ତତ୍ତ୍ୱ ତ ମାନେ ବହୁତ ଗଭୀର ତତ୍ତ୍ୱ, ବହୁତ ସୁନ୍ଦର ଭାବରେ ସବୁ ବର୍ଣ୍ଣନା କଲେ। ମାନେ କାମନାର ବିନାଶରେ ହିଁ ଦୁଃଖର ବିନାଶ। କାମନା ଯେତେ କମ ରଖିବା, ଇଚ୍ଛା ଯେତେ କମ ରଖିବା, ଭୋଗର ଇଚ୍ଛା ରଖିଲେ କମ ରଖିଲେ ହିଁ ଆମେ ସୁଖୀ ହେଇପାରିବା। ପ୍ରକୃତ ସୁଖୀ ତ ଆମର ମାନେ କାମନା ନ ରଖିଲେ ହିଁ ଆମେ ସୁଖୀ ହେଇପାରିବା। କାମନାର ହିଁ ଦୁଃଖ ଆସିବ। ତାପରେ ଆଜି ସ୍ଥିତପ୍ରଜ୍ଞ, କାଲି ଯେମିତି କୋଶ୍ଚିନ୍ ଥିଲା, ସ୍ଥିତପ୍ରଜ୍ଞ ବ୍ୟକ୍ତି କିଭଳି କଥା କହେ, ତାର ଅତି ମାନେ ଅଧିକ ବ୍ୟାଖ୍ୟା କରି ଅତି ସୁନ୍ଦର ଭାବରେ ବୁଝେଇଲେ। ରାଗ, ଭୟ, କ୍ରୋଧ ଯେମିତି ତ୍ୟାଗ ନ କଲେ ସ୍ଥିତପ୍ରଜ୍ଞ ହୋଇପାରିବ ନାହିଁ। ଆମେ ରାଗ, ଭୟ, କ୍ରୋଧ ତିନିଟାକ ତ ମାନେ ଛୋଟ ଶବ୍ଦ, କିନ୍ତୁ ଆମ ଜୀବନରେ ସିଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସବୁବେଳେ ଆମର କିଛି ନ ମିଳିଲେ ରାଗ ଆସିଯିବ। କିଛି ବସ୍ତୁ ଯଦି ଅପ୍ରାପ୍ତି ହଉଛି, ଆମେ ଇଚ୍ଛା କରୁଛେ କିନ୍ତୁ ସେ ବସ୍ତୁ ଆମକୁ ପ୍ରାପ୍ତି ହଉନି, ତାପରେ ତତ୍କ୍ଷଣାତ ଆମକୁ ସେଟା ରାଗ ଆସିବ। ଆଉ ତାପରେ ଆମେ ବୁଝି ମାନେ ରାଗ ହେଇସାରିଲା ପରେ କ୍ରୋଧ, ଆମେ କ୍ରୋଧ ହେଇସାରିଲା ପରେ ତାପରେ ଯୋଉ ଘଟଣା ଘଟେ ତାକୁ କେମିତି ଆମେ ଶାନ୍ତ କରିବା, ଯୋଉ ଭୁଲ ସବୁ କରିଗଲେ ତାକୁ ଆମେ ସେଇଥିପାଇଁ ତ ଆମେ ଶାସ୍ତ୍ରର ଅନୁସରଣ କରୁଛେ, ଆମକୁ କେମିତି ଉଚିତ ମାର୍ଗ ମିଳିବ, ଏବେ ସବୁ କମିବ କେମିତି। ଭୋଗ ଯେମିତି କହିଲେ, ଭୋଗ ସରିଗଲେ ମଧ୍ୟ ଇଚ୍ଛା ସରେ ନାହିଁ। ଭୋଗର ମାନେ ଆମେ ଭୋଗର ବସ୍ତୁ ସରିଯାଉଛି, କିନ୍ତୁ ଇଚ୍ଛା ସେ ବସ୍ତୁ ପ୍ରତି ଆମର ସେମିତି ଆସକ୍ତି ରହୁଛି। ଯଦି ଆମ ଜିନିଷ ନାହିଁ, ଆମର ଆସକ୍ତି ନାହିଁ, ସିଏ ଗୋଟେ ମାନେ ସିଏ ଗୋଟେ ଅଲଗା ତପସ୍ୟା ସାଧନା। କିନ୍ତୁ ମାନେ ବସ୍ତୁ ତମ ପାଖରେ ଅଛି କିନ୍ତୁ ତମର ଆସକ୍ତି ନାହିଁ। ମନେକର ତମ ଇନ୍ଦ୍ରିୟ ସାଧନା ପାଇଁ ସବୁ ଜିନିଷ ଅଛି, ତମକୁ ଟିଭି ଅଛି, କମ୍ପ୍ୟୁଟର ଅଛି, ଦେଖିବା ପାଇଁ ମାନେ ଗୀତ ଗପ ମାନେ ସବୁ ଏଣ୍ଟରଟେନମେଣ୍ଟ ଅଛି, ତଥାପି ତମେ ଦେଖୁନ, ଯାଉନ ସେପଟକୁ, ଆସିକି ତମେ ଭାଗବତମ କରୁଛ, ଭାଗବତମ ଶୁଣୁଛ, ତାହେଲେ ତମେ ଜାଣିଯିବ ଯେ ତମ ଶାସ୍ତ୍ର ପ୍ରତି କେତେ ଅନୁରକ୍ତି ଅଛି। ସେଇ ପ୍ରକାର ଆମେ ସବୁ ଜିନିଷ ଆମେ କେମିତି ସବୁ କାମନାକୁ କମ କରିବା, ଇଚ୍ଛାକୁ କମ କରିବା, ଆମ ଇଚ୍ଛା ଭଗବାନଙ୍କ ଇଚ୍ଛା ସହିତ ମିଶେଇବା। ଭଗବାନଙ୍କର ମାନେ ଯେମିତି କହୁଥିଲେ ଆମର ଆଦରଣୀୟ ରମା ମିଶ୍ର ମାତାଜୀ ଅଛନ୍ତି, ସେ କହୁଥିଲେ ଯେ ଆମେ ସବୁ କାମ ତାଙ୍କର କୃଷ୍ଣଙ୍କର ଖୁସି ପାଇଁ କରିବା, ତାଙ୍କ ପ୍ରୀତି ପାଇଁ କରିବା। କାଲି ବି ସୁଦର୍ଶନ ପ୍ରଭୁଜୀ କହୁଥିଲେ ଆମର ସବୁ ଶେଷ ହଉଛି ଭକ୍ତି ଓ ଶରଣାଗତି, ସେଥିରେ ହିଁ ଆମକୁ ଶାନ୍ତି ମିଳିବ। ଅତି ସୁନ୍ଦର କଥା କହିଲା ଯେ ପ୍ରଭୁଜୀ ତ ଅତି ସୁନ୍ଦର ଭାବରେ ସ୍ଥିତପ୍ରଜ୍ଞର ବ୍ୟାଖ୍ୟା କଲେ, ଯୋଉଟା କି ଆମେ ସମସ୍ତେ ସେ ସବୁ ମାନେ ଭଗବାନ ତାଙ୍କର ସବୁ ଲୀଳା ମାଧ୍ୟମରେ ଆମକୁ ହିଁ ଶିକ୍ଷା ଦିଅନ୍ତି। ଯେମିତି ଆଜି ସବୁ ଥିଲା ମାନେ ଭଗବାନ ଋଷଭଙ୍କ ଚରିତ୍ର, ଯିଏକି ନାଭିଙ୍କର ଶ୍ରେଷ୍ଠ ପୁତ୍ର ଥିଲେ, ତାଙ୍କୁ ଶ୍ରେଷ୍ଠତା ଅନୁସାରେ ସେ ଭଗବାନ ତାଙ୍କୁ ଦେଇଥିଲେ। ସେ ଯେତେବେଳେ ଭଗବାନଙ୍କ ଦିବ୍ୟ ଅଙ୍ଗର ସବୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ, ଚରଣର କେମିତି ଚିହ୍ନ ଥାଏ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଏମିତି ସବୁ ପ୍ରକାର ବିଭିନ୍ନ ଅଙ୍ଗର ବିଭିନ୍ନ ଚିହ୍ନର ତାଙ୍କର ସୌଭାଗ୍ୟ ରେଖା, ହାତ ପାପୁଲି ରେଖା, ଚରଣର ଚିହ୍ନ, ସବୁ କଥା ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ। ଆଉ ଜୀବ ତ ସବୁବେଳେ ଭଗବାନଙ୍କ ଦାସତ୍ୱ ହିଁ ଗ୍ରହଣ କରେ, ମାନେ ଭଗବାନଙ୍କର ଆମେ ଦାସ ହେଇକି ଭଗବାନଙ୍କ କୃପା ପ୍ରାପ୍ତି ହେବା, ସେଇଟା ସବୁକୁ କହିଲେ। ଆଉ ଯେତେବେଳେ ଦେବତା ମାନେ ବର୍ଷା କଲେନି, ଭଗବାନ ମଧ୍ୟ କେମିତି ତାଙ୍କ ଲୀଳା ମାଧ୍ୟମରେ ବର୍ଷା କଲେ, ତାଙ୍କ ଯୋଗମାୟାଙ୍କ ସହାୟତାରେ ବର୍ଷା କଲେ, ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ। ତାପରେ ତାଙ୍କର ଶ୍ରେଷ୍ଠ ପୁତ୍ର ଭାରତଙ୍କର ମାନେ ଭାରତ ବର୍ଷ ନାମକରଣ କେମିତି ହେଲା, ନାଭି ରାଜା ବୀରଦେବଙ୍କର କର୍ମ ଅତି ସୁନ୍ଦର କର୍ମ ଥିଲା, ତାଙ୍କର ପ୍ରସିଦ୍ଧ କର୍ମ ସକାଶେ ମାନେ ତାଙ୍କର କର୍ମରେ ହିଁ ଭଗବାନ ସନ୍ତୁଷ୍ଟ ହେଇ ତାଙ୍କ ଘରେ ଆବିର୍ଭୂତ ହେଲେ, ସେ କଥା ଦେଲେ। ଗୃହସ୍ଥ ଆଶ୍ରମଟା କେମିତି ମାନେ ସବୁବେଳେ ଯଥାର୍ଥ ଗୃହସ୍ଥ ଆଶ୍ରମରେ ରହି ହିଁ ଭଗବାନ ମାନେ ଶିକ୍ଷା ଦେବା ପାଇଁ ଲୀଳା କରନ୍ତି, ଲୀଳା ମାଧ୍ୟମରେ ଜଗତକୁ ଶିକ୍ଷା ଦିଅନ୍ତି। ଆଉ ଭଗବାନ କେତେ କୃପାଳୁ, ମାନେ ତାଙ୍କର ସବୁବେଳେ ରାଜାଙ୍କ ପ୍ରତି ତାଙ୍କ ପ୍ରଜାଙ୍କର ମଧ୍ୟ କେତେ ସୁନ୍ଦର ଅନୁରାଗ ଥିଲା। ଆଉ ଗୃହ ମାନେ ସାଧୁ ମାନଙ୍କର ମାନେ ବ୍ରାହ୍ମଣ ମାନଙ୍କୁ ପଚାରିକି ଉଚିତ ମାର୍ଗ ନେଇକି ଭଗବାନ ବି କାମ କରୁଥିଲେ। ତେଣୁ ଆମେ ସବୁବେଳେ ଶାସ୍ତ୍ରକୁ ସତ୍ସଙ୍ଗକୁ ମାନେ ଅନୁସରଣ କରୁଛେ କଣ ପାଇଁ? ଆମ ଜୀବନରେ ଉଚିତ ମାର୍ଗ ମିଳୁ, ଆମର ସମୟର ସଦୁପଯୋଗ ହଉ। ମାନେ ଜୀବନଟା ତ ଅତି କମ ସମୟର ମାନେ ପରିଧି ନା, ସେ ଭିତରେ ଆମେ କେମିତି ତାକୁ ଲକ୍ଷ୍ୟସ୍ଥଳ ନେଇକି ପହଞ୍ଚେଇବା, ସେଇଟା ଆମର ଲକ୍ଷ୍ୟ। ଆଉ ଆମ ସେଥିପାଇଁ ଆମେ ସୁନ୍ଦର ସତ୍ସଙ୍ଗ ମାନେ କରୁଛେ। ଆଉ ପ୍ରଭୁଜୀ ଆମର ଆସିକି ଏତେ ସୁନ୍ଦର କଥା କହୁଛନ୍ତି, ଗୁରୁ ରୂପରେ ଆସିକି ଆମକୁ ଉଚିତ ମାର୍ଗ ପ୍ରଦର୍ଶନ କରୁଛନ୍ତି। ଆମେ ସେଇ ମାର୍ଗରେ ଯିବା, ଆମେ କେମିତି ଆମ କାମନାକୁ କମ କରିବା, ଆମର ଭୋଗର ଇଚ୍ଛାକୁ କମ କରିବା, ଭଗବାନଙ୍କର ଯେମିତି ଆମେ ଭଗବାନଙ୍କ ଚରଣରେ ଆଶ୍ରିତ ହବା, ଜୀବନର ଲକ୍ଷ୍ୟ। ଆମେ ଯେତେ କାମ ଥାଉ, ଯେତେ କଷ୍ଟ ପଡୁ, ଆମେ ସକାଳୁ ପୁଣି ଆସୁଛେ। ଆଜି ଅତି ସୁନ୍ଦର ଭାବରେ ସମସ୍ତେ ସହଯୋଗ କଲେ, ଯେମିତି ଆମର ଦେବଯାନୀ ମାତାଜୀ ମାନେ ଦେହ ଖରାପ ଥାଇକି ବି ମଙ୍ଗଳାଚରଣ କଲେ, ଆମ ସରିତା ମାତାଜୀ, ପୁଷ୍ପଲତା ମାତାଜୀ, ଶୋଭା ବାପା, ଆଉ ଗୀତ ଗାଇଲେ ଆମର ସରିତା ମାତା, ସମସ୍ତଙ୍କୁ ବହୁତ ଧନ୍ୟବାଦ। ପୂର୍ଣ୍ଣିମା ମାତାଜୀ, ସମସ୍ତେ ସହଯୋଗ କଲେ। କଲାରୁ ଆମେ ସୁନ୍ଦର କଥା ଶୁଣିପାରୁଛେ, ଶ୍ରବଣ କରିପାରୁଛେ। ଶ୍ରବଣ ମାଧ୍ୟମରେ ଆମର ଭକ୍ତି ଜାଗ୍ରତ ହଉଛି, ହୃଦୟ ପବିତ୍ର ହଉଛି। ହୃଦୟ ପବିତ୍ର ହେଲେ ଭଗବାନ ସେ ସିଂହାସନ ଆସି ମାନେ ଅବସ୍ଥିତ ହେବେ। ଆଉ ହୃଦୟରେ ଆମେ ମଇଳା ରଖିବା, ପଙ୍କ ରଖିବା, ସେଥିରେ ତ ଭଗବାନ ଆସିପାରିବେନି। ଆମେ ହୃଦୟକୁ ପବିତ୍ର ଏଇଥିପାଇଁ କରିବା, ଆମେ ସତ୍ସଙ୍ଗ ମାଧ୍ୟମରେ ହିଁ ପବିତ୍ର କରିବା। ଆଉ କାଲି ଅଛି ଗୁରୁ ପୂର୍ଣ୍ଣିମା ଅଛି। ଆମର ତ ଜୀବନ ମାନେ ଆମ ଜୀବନ ଅନେକ ଗୁରୁଙ୍କର ଅବଦାନ ଅଛି। ମାନେ ପିତାମାତା ଆରମ୍ଭରୁ ହିଁ ଆମକୁ ଆଶୀର୍ବାଦ ଦିଅନ୍ତି, ସତ୍ପଥ ଦେଖାନ୍ତି, ମାତା ଗୁରୁ ରୂପରେ ହିଁ ଶିକ୍ଷା ଦିଅନ୍ତି। ଆମର ଜୀବନ ଅନେକଙ୍କର ହାତ ଅଛି, ସହଯୋଗ ଅଛି, ଶୁଭେଚ୍ଛା ଅଛି, ସତ୍କାମନା ଅଛି। ସେଥିପାଇଁ ଆମେ ସମସ୍ତଙ୍କୁ କାଲି ଆମେ ଗୁରୁ ପୂର୍ଣ୍ଣିମାରେ ଆମର ଯେତେ ସବୁ ଆମ ଜୀବନକୁ ପ୍ରଭାବିତ କରିଛନ୍ତି, ଆଉ ଏବେ ତ ପ୍ରଭୁଜୀ ବି ଅଛନ୍ତି, ଆମେ ସମସ୍ତଙ୍କୁ କାଲି ଗୁରୁ ପୂର୍ଣ୍ଣିମାରେ ଆମର ସମସ୍ତଙ୍କ ସତ୍ସଙ୍ଗ ମାନେ ସତ୍ସଙ୍ଗରେ ଯେଉଁମାନେ ଅଛନ୍ତି ସବୁ ବଡ ବଡ ଭକ୍ତମାନେ, ସମସ୍ତଙ୍କର ଇଚ୍ଛା ସେମାନେ ଗୁରୁ ପୂର୍ଣ୍ଣିମା ମାନେ ଆମେ କରିବୁ କାଲି ଭାବୁଛୁ। ଇଭିନିଂରେ ହିଁ ରଖିବା, 8:30 ବେଳକୁ ରଖିବା। ଦେଖୁଛୁ ଟାଇମଟା କନଫର୍ମ କରିକି ଆମେ କ୍ଲାସରେ କହିବୁ। କହିଲେ ଆମେ ସମସ୍ତେ ଗୁରୁଙ୍କ ନିମନ୍ତେ କିଛି ବନ୍ଦନା କରିବା, କିଛି ସ୍ତୁତି କରିବା, କିଛି ଭଜନ କୀର୍ତ୍ତନ କରିବା। ଆଉ ଯିଏ ଯାହାର ଯେମିତି କଥା ଟିକେ ରଖିବେ। ଆଉ କାଲି ସମସ୍ତେ ମାନେ ଆମେ ଅନୁରୋଧ କରିବୁ, ପ୍ରେଜେଣ୍ଟ ରହିଲେ ସବୁ ସଫଳ ହବ, ସବୁ କାର୍ଯ୍ୟକ୍ରମଟା ସଫଳ ହବ। ଆଉ ଯୋଉମାନେ କ୍ଲାସରେ ଆସିପାରୁନାହାନ୍ତି, ସେମାନେ ଟିକେ ମେସେଜ ମାନେ କ୍ଲାସରେ ସତ୍ସଙ୍ଗ ସମୟ ଚାଲିଲା ସମୟରେ ଅନୁପସ୍ଥିତ ରହୁଛନ୍ତି, ସମସ୍ତେ ମେସେଜ କରୁଛନ୍ତି, କିନ୍ତୁ ଆଗକୁ ଗଲା ଯେମିତି ନଳିନୀ ପ୍ରଭୁ ରହିଲେନି ଭଜନ ସମୟରେ, ଆମକୁ ମେସେଜ କରିଥିଲେ, ଆମକୁ ଯୋଉ ମାନେ ଇନକନଭିନିଏନ୍ସ ହେଲା ସେଟା ଆଗକୁ ହେବନି। ସେମାନେ ସବୁବେଳେ ସହଯୋଗ କରୁଛନ୍ତି, କିନ୍ତୁ ଆମେ ଅନୁରୋଧ କରିବୁ ଭକ୍ତମାନଙ୍କୁ ମାନେ ସେ ସବୁ ଦିଗ ପ୍ରତି ସେମାନେ ଧ୍ୟାନ ଦେବେ। ଆଉ ସମସ୍ତଙ୍କୁ ପ୍ରଣାମ। ଏବେ ଆମର ଆଦରଣୀୟ ସ୍ୱଭାବ ଅଛନ୍ତି, ସୁଦର୍ଶନ ପ୍ରଭୁଜୀ ଅଛନ୍ତି, ରମା ମିଶ୍ର ମାତାଜୀ ଅଛନ୍ତି, ଆମେ ତାଙ୍କର ମତାମତ ସାଦରେ ଗ୍ରହଣ କରିବୁ, ସେମାନେ କିଛି କହନ୍ତୁ।
ଜୟ ଜଗନ୍ନାଥ।
ହରେ କୃଷ୍ଣ ପ୍ରଭୁଜୀ, ଭୂମିଷ୍ଠ ପ୍ରଣାମ।
ପ୍ରଣାମ ମାତାଜୀ। ସୁଦର୍ଶନ ପ୍ରଭୁ ଅଛନ୍ତି?
ସୁଦର୍ଶନ ପ୍ରଭୁଜୀ ପ୍ରଣାମ। ରମା ମିଶ୍ର ମାତାଜୀ ଅଛନ୍ତି, ପ୍ରଣାମ।
ରମା ମିଶ୍ର ମାତାଜୀ।
ଶୋଭା ପ୍ରଣାମ।
ଶୋଭା ମାତାଜୀ।
ଆମେ ଚାହିଁବୁ ଯଦି ସେମାନଙ୍କର କିଛି ଅସୁବିଧା ଅଛି କହିପାରୁନାହାନ୍ତି। ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା, ଗୁରୁଦେବ ପ୍ରଣାମ ଏବଂ ସମସ୍ତ ସୁଧୀ ସଦନ ମାନଙ୍କୁ ମୋର ପ୍ରଣାମ।
ପ୍ରଣାମ।
ଏଇ ଫୋନରେ ଟିକେ ଏପଟ ସେପଟ ହେଇଯାଉଛି, ଅସୁବିଧା ତ, ତେଣୁ ଟିକେ ଆଉ ଗୋଟେ ଆଉ ଆମ ଆରତୀ ମା ତ ସବୁ ବିଷୟ ବସ୍ତୁ ଗୁଡେଇ ସବୁ ଯାହା କିଛି ସତ୍ସଙ୍ଗ ପାଇଁ ଉପଯୋଗୀ ସବୁ କଥା ଗୁଡା କହିଗଲେ। ଆଉ ଏଇ କାମନା ଗୋଟେ ଭାରି ଖରାପ। ଆଉ ମହାଦେବ ଆମର ବୁଦ୍ଧଦେବଙ୍କ ବାଣୀ ଏଇଟା ଯେ ଅକ୍ଷୁଣ୍ଣ ବାଣୀ, କାମନାର ବିନାଶରେ ଦୁଃଖର ବିନାଶ। ନୀତିମୟ ଜୀବନ ଯାପନ କଲେ କାମନାର ବିନାଶ ହୁଏ। କାମନାର କିପରି ବିନାଶ କରିବ, ସେଇ ହେଲା ନୀତିମୟ ଜୀବନ ହେଲା ଆମେ ସତ୍ସଙ୍ଗ ମାଧ୍ୟମରେ ଆଉ ଗୁରୁଦେବଙ୍କ ଠାରୁ ଯାହା କିଛି ଶିକ୍ଷା କରିବା, ଆଉ ସମସ୍ତଙ୍କୁ ସେଇ ପ୍ରକାର ଶିକ୍ଷା ବି ପ୍ରଦାନ କରିବା ଏବଂ ଆମର ସମତା, ତ୍ୟାଗ, ବୈରାଗ୍ୟ ଏଗୁଡାକ ସବୁ ଏସବୁ ବିଷୟରେ ବି ଆମେ ତା ବିଷୟ ମନ ମଧ୍ୟରେ ରଖି ବୁଝି ସୁଝି ଆମେ ସବୁ କଥା ଆଗକୁ ଯିବା। ତେଣୁ ଆଉ ବହୁତ କଥା ତ ଆରତୀ ମା କହିଦେଇ ଗଲେ, ବହୁତ ସୁନ୍ଦର ଭାବରେ କହିଛନ୍ତି। ଆଉ କେମିତି ନାଭିଙ୍କର ଚରିତ୍ରରେ ନାଭିଙ୍କର ଋଷଭ ତାଙ୍କ ପୁତ୍ର, ଆଉ ସେ କେମିତି ଭଗବାନ ଇନ୍ଦ୍ର କେମିତି ବର୍ଷା କଲେନି, ଯେମିତି ଇନ୍ଦ୍ର କେମିତି କ୍ରୋଧରେ, କ୍ରୋଧଟା କେତେ, କ୍ରୋଧଟା ଭଲ ଜିନିଷ କେବେ ନୁହେଁ। କ୍ରୋଧାତ ଭବତି ସମହାତ ସ୍ମୃତି ବିଭ୍ରମ କହିଛନ୍ତି ଗୀତା ଭାଗବତରେ ବି ଏଇଟାକୁ ପଢୁଛି। ତେଣୁ ଇନ୍ଦ୍ର ରାଜା ଏ କରିବା ସତ୍ତ୍ୱେ ବି ପୁଣି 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 ଯାଇକିରି ତାଙ୍କର କନ୍ୟାକୁ ପ୍ରଦାନ କରିଛନ୍ତି। କନ୍ୟା ପ୍ରଦାନ କରିବା ଫଳରେ ବି ସେ ମାନେ ଠିକ ଭଗବାନଙ୍କୁ ସେ ସେତେବେଳେ ଜାଣିପାରୁଛନ୍ତି ସବୁ କିଛି ହେଇଛି। ଆଉ ଆମେ ସବୁ କଥା ଏମିତି ସତ୍ସଙ୍ଗ ମାଧ୍ୟମରୁ ବହୁତ କଥା ଜାଣିପାରୁଛୁ। ଯାହା ଅଳ୍ପ ଅଳ୍ପ ଅଲଗା ପ୍ରକାର ଜାଣିଥିଲୁ, କିନ୍ତୁ ଭାଗବତରେ ସବୁ ସମ୍ପୂର୍ଣ୍ଣ ରୂପେ ରହିଛି। ତେଣୁ ଭାଗବତ ହଉଛି ପରମଶାସ୍ତ୍ର। ତାକୁ ନିତ୍ୟ ଅଧ୍ୟୟନ କଲେ ମଣିଷର ଦେହରୁ ମଇଳା ମଳ ସବୁ ନାଶ ହେଇଯାଏ, ଅନ୍ତର ପବିତ୍ର ହେଇଯାଏ। ସମସ୍ତଙ୍କୁ ଭଲ କଥା କହିବାକୁ ଇଚ୍ଛା ହୁଏ, ସବୁବେଳେ ମନ ଖୁସି ରଖିବାକୁ ଇଚ୍ଛା ହୁଏ। ତେଣୁ ଭାଗବତଟା ହଉଛି ଆମର ପରମଶାସ୍ତ୍ର।
ତେଣୁ ତାକୁ ନିତ୍ୟ ଅଧ୍ୟୟନ ଆମେ ସବୁ କରିବା। ସମୟ ଅଭାବ, ଏ ଯୋଉ ଗୃହ ଜଞ୍ଜାଳ, ଏଇ ଯେମିତି ତୁଳସୀ ଲେଖିଛନ୍ତି, ଗୃହ ଜଞ୍ଜାଳ ବିଭିନ୍ନ ପ୍ରକାର ହଉଛି। ତେଣୁ ଦୁର୍ଗମ ପଥ, ଦୁର୍ଗମ ବନ ଭଳି ସେ ସବୁବେଳେ ଲାଗୁଛି। କଣ କରିବା, ତାକୁ ତ କାଟି ହଉନି ନା କୌଣସି ମତେ ସେ ପଥକୁ, ତଥାପି ତାକୁ ଠେଲିକି ଚାଲୁଛୁ ଆମେ। ଆମର ବୟସ ଅନୁସାରେ ଗୁରୁଦେବ, ଆମେ ବୟସ ଅନୁସାରେ ଆମେ ତାକୁ ଠେଲିକିରି ଚାଲୁଛୁ ସବୁ।
ଜୟ ଜୟ।
ହଉ, ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଇଚ୍ଛା ଯାହା ହିଁ ସବୁ ହଉ। ଗୋଟେ ଭଜନ ମୁଁ ପଢି ଦଉଛି। ଭଜନ ଆଜି ନଳିନୀ ବାବୁ ପଢି ନାହାନ୍ତି, ନଳିନୀ ପଣ୍ଡା। ଗୋଟେ ଭଜନ ପଢି ଦଉଛି ଜଗନ୍ନାଥଙ୍କର। ହଁ। ଦୀନ ବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନ ବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗ ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦାନା କନା ପଛେ ମନା ହେଉ ମୋତେ, ନୀଳ ଚକ୍ରବାନା ଚାହିଁ ସୁଖୀ ହେଉଥିବି ଅଖିଳ ପତି ହେ, ନିର୍ଦୟ ହୋଇବ ନାହିଁ। 12 ମାସେ 13 ଯାତ୍ରା ଦେଖୁଥିବି, କେତେ ହୋଇ ଭିକାରୀ, ସାଧୁ ସନ୍ଥଙ୍କର ବୋଲଇ କିଙ୍କର, ମାଗୁଥିବି ମାଧୁ କରି। ଆନନ୍ଦ ବଜାରେ ବୁଲିଣ ବଜାରେ ଗାଉଥିବି ତୋର ନାମ, ତୋ ପ୍ରେମ ସାଗରେ ଭାସି ଯାଉଥିବି ବୋଲି ହରେ କୃଷ୍ଣ ନାମ। ମହାପ୍ରଭୁ ହେ ବୋଲି ହରେ କୃଷ୍ଣ ନାମ। ହରେ କୃଷ୍ଣ। ଭକ୍ତି ହଉଛି ବଡ ଜିନିଷ। ଭକ୍ତି ଦ୍ଵାରା ହିଁ ସବୁ କିଛି ଆଧାରିତ ହୁଏ। ଭକ୍ତି ଏବଂ ଭକ୍ତ, ଭକ୍ତ କେମିତି ଭକ୍ତି ଏଇ ସତ୍ସଙ୍ଗ ମାଧ୍ୟମରେ ହିଁ ଭକ୍ତି ଆସିବ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ତିନିକେ ପଦ ବନ୍ଦନ କର ନାଶତ ବିଘ୍ନ ଅନେକ। ଏଇ ସଂସାରରୁ ବହୁତ ଦୁଃଖ, ଏଇ ସବୁ କାର୍ଯ୍ୟରୁ ସତ୍ ପଥରେ ରହିଲେ, ସତ୍ ଜ୍ଞାନ ଆଚରଣ କଲେ ଏ ସଂସାରରୁ ବହୁତ ଦୁଃଖ ଦୂର ହେଇଯାଏ। ଗୁରୁଦେବ, ଏତିକି କହି ମୋ ବାଣୀକି ମୁଁ ସବୁ ସଜ୍ଜନ ମାନେ ପ୍ରଣାମ।
ଧନ୍ୟବାଦ ମାତାଜୀ।
ଆଉ
ଜୟ ଜଗନ୍ନାଥ।
ମାତାଜୀ ପ୍ରଣାମ। ବହୁତ ସୁନ୍ଦର କହିଲେ। ଦିନ ଶ୍ରୀ ଛାମୁରେ ମାନେ ଭକ୍ତି ରହିଲେ ହିଁ ମାନେ ଶକ୍ତି ଆସିବ ସବୁ କଷ୍ଟ ସହିତ ଲଢିବା ପାଇଁ। ଆମକୁ ଭାଗବତମ ଏଇ ଶିକ୍ଷା ଦେଇଛି ଯେ ଆମେ କେମିତି ମାନେ ଭକ୍ତି ଆମକୁ ପ୍ରାପ୍ତ ହବ, ଉଚିତ ମାର୍ଗ ପ୍ରାପ୍ତ ହବ, ଆମେ କେମିତି କାମନା ନ ରହିଲେ ଆମର ସୁଖ ହିଁ ପ୍ରାପ୍ତି ହବ, କାମନାକୁ କମ କରିବା ଆଜିର ତ ଶିକ୍ଷା ଅଛି। ଅତି ସୁନ୍ଦର ଆପଣଙ୍କ ଭାବ ସମର୍ପଣ କଲେ ଭଗବାନଙ୍କ ପାଖରେ, ମାନେ ବହୁତ ସୁନ୍ଦର, ମାନେ ଶବ୍ଦରେ ମଧ୍ୟ କହିପାରିବନି ଆପଣଙ୍କର ଭାବ କୋଉ ରକମ ଥିଲା। ଏବେ ସୁଦର୍ଶନ ପ୍ରଭୁଜୀ ଅଛନ୍ତି। ପ୍ରଭୁଜୀ ପ୍ରଣାମ, ସେ କିଛି ମତାମତ ରଖନ୍ତୁ। ଆଉ ତାପରେ ଆମର ଯୋଉ ସବୁ ସତ୍ସଙ୍ଗ ହଉଛି, ସୁନ୍ଦର ମତାମତ ସମସ୍ତେ ରଖୁଛନ୍ତି, ଆଉ ସେମାନଙ୍କର ନାଁ ଆମେ ନବୁ। କାଲି ସେଇ ଭଗବାନଙ୍କର ମାନେ ଯୋଉ ଦିବ୍ୟ ଲୀଳାର ବାଣୀ ପ୍ରଚାର କରିଥିଲେ ପ୍ରଭୁଜୀ, ସେ ଯୋଉମାନେ ମତାମତ ଦେଇଛନ୍ତି, ପୂର୍ଣ୍ଣିମା ମାତାଜୀ, ଆମର ପ୍ରକାଶ ପ୍ରଭୁଜୀ, ମେନକା ମାତାଜୀ, ସସ୍ମିତା ସେଠୀ ମାତାଜୀ, କାବେରୀ ଦାସ ମାତାଜୀ, ଦମୟନ୍ତୀ ମାତାଜୀ, ଚନ୍ଦ୍ରପ୍ରଭା ଟିକି ବାପା, ଶୁଭଲକ୍ଷ୍ମୀ ମାତାଜୀ, ରାଜେଶ୍ୱରୀ ମାତାଜୀ, ସମସ୍ତଙ୍କୁ ପ୍ରଣାମ। ଆଉ ଯୋଉମାନଙ୍କ ନାଁ ଗୀତା ରହିଯାଇଛି ସେମାନଙ୍କୁ ମଧ୍ୟ ପ୍ରଣାମ, ଅନ୍ୟମାନଙ୍କୁ ମଧ୍ୟ ପ୍ରଣାମ। ଆମେ ଚାହିଁବୁ ସମସ୍ତେ କିଛି ନହେଲେ ତ ଜୟ ଜଗନ୍ନାଥ ଲେଖିପାରିବା ଆମେ, ଯୋଉଟା ଆମର ବି ଭଲ ହବ ଆଉ ବାଣୀର ମଧ୍ୟ ପ୍ରଚାର ହବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣ ଟିକେ କୌଣସି କାରଣବଶତଃ ଲେଖି ପାରୁନଥିବେ କିନ୍ତୁ ଲେଖନ୍ତୁ ହରେ କୃଷ୍ଣ ଜୟ ଜଗନ୍ନାଥ ଆପଣ ଲେଖିପାରିବେ। ଏବେ ଆମେ ଚାହିଁବୁ ସୁଦର୍ଶନ ପ୍ରଭୁଜୀ ତାଙ୍କ ମତାମତ ରଖନ୍ତୁ।
ପ୍ରଭୁଜୀଙ୍କୁ ପ୍ରଣାମ, ସମସ୍ତ ଭକ୍ତ ଭକ୍ତମାନଙ୍କୁ ପ୍ରଣାମ।
ପ୍ରଣାମ।
ଆଉ ଭକ୍ତିମୟୀ ମାତାମାନଙ୍କୁ ପ୍ରଣାମ। ଯେ ପ୍ରଭୁ, କାଲି ରାତିରେ ମୁଁ ଚିନ୍ତା କରିଥିଲି ପଦଟା କହିବା ପାଇଁ ଯେ ଗୋବିନ୍ଦ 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 ପଦୁ ଗଳୁଛି ମକର। ଇଏ ଗୋବିନ୍ଦ ହେଲେ ହରି, ଆଉ ଆମକୁ ତାଙ୍କ ପାଦ ପଦ୍ମରୁ ମକରନ୍ଦ ବାହାରୁଛି ପଦୁ। ବାକି ରହିଲେ ଗୌର। ଗୌରଙ୍କ ପଦରୁ ଆମେ ମଧ୍ୟ ମକରନ୍ଦ ପାନ କରୁଛୁ। ଗୌରହରିଙ୍କ ପାଖରୁ ପଦରୁ, ତାଙ୍କ ପଦ ମାନେ ତାଙ୍କର ଯୋଉ ଗୋଟିଏ ଧାଡି ବା ଦି ଧାଡି ପାଦ, ତାଙ୍କ ପଦରୁ ମଧ୍ୟ ଆମେ ମକରନ୍ଦ ପାନ କରୁଛୁ। ତେଣୁ ଏଇଆ ଭାବିଲେ ହିଁ, ଏଇଆକୁ ମକରନ୍ଦ ଭାବିଲେ ହିଁ ଆମର ସମସ୍ତ ଇଚ୍ଛା ପୂରଣ ନିଶ୍ଚିତ ହେବ। କାହିଁକି ନା ଗୋଟିଏ ଜଣେ ବକ୍ତା, ଜଣେ ସାଧୁ ଯେତେବେଳେ କଣ କହୁଛନ୍ତି, ତାଙ୍କୁ ସର୍ବାନ୍ତକରଣରେ ଅନୁଭବ କରିବା ଯେ ଯେମିତି ଗୀତା ଭଗବାନ କହିଥିଲେ, ସେମିତି ଆମକୁ ଭାଗବତ ରୂପୀ ଭଗବାନ ଗୌରହରି ପ୍ରଭୁଙ୍କ ରୂପରେ ଆମକୁ ପ୍ରକାଶ କରୁଛନ୍ତି। ତେଣୁ ତାଙ୍କୁ ଆମର ଭକ୍ତିଭୂତ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ଆରତୀ ମାତା ତ ଅତି ସୁନ୍ଦର ଭାବରେ ତାଙ୍କର ଭାଷା ଲାଳିତ୍ୟ ଏକ ମାନେ ଅତି ସୁନ୍ଦର ହେଇଗଲାଣି ଯେ ସେ ମତେ ଲାଗୁଛି ସେ ତାଙ୍କର କଥାରେ ଭାବର ଆଉ ଭକ୍ତିର ପରିପ୍ରକାଶ କରୁଛନ୍ତି। ତାଙ୍କୁ ମଧ୍ୟ ଧନ୍ୟବାଦ। ଆଉ ସମସ୍ତ ମାତାଜୀ, ପୂର୍ଣ୍ଣିମା ମାତାଜୀ ଆଉ ପ୍ରିୟା ମାତାଜୀ, ଶୈଳବାଳା ମାତାଜୀ ଆଉ କ୍ଷୀରୋଦ ପ୍ରଭୁଜୀ, ତ୍ରିଲୋଚନ ପ୍ରଭୁଜୀ, ଯୋଉମାନେ ଏଠି ଅଛନ୍ତି ସମସ୍ତଙ୍କ ନାଁ ତ କହି ହଉନି। ସମସ୍ତେ ଯୋଗ ଦେଇକରି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ, ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ପ୍ରଭୁଜୀ।
ପ୍ରଭୁଜୀ ପ୍ରଣାମ। ଆପଣ ତ ବରେଣ୍ୟ, ଆପଣ ସମ୍ମାନନୀୟ, ଅତି ସୁନ୍ଦର ମତାମତ ଦେଲେ। ମାନେ ଆମେ ସେ ମକରନ୍ଦ ପାନ କରୁଛେ, ମକରନ୍ଦ ଅମୃତ ପାନ କଲେ ହିଁ ଆମ ଜୀବନର ସବୁ ଯୋଉ ବିଷ ଅଛି, ଆମ ହୃଦୟରେ ଯୋଉ ବିଷ ଅଛି, ଆମର ଯୋଉ ଅହଙ୍କାର ଅଛି, ପ୍ରଧାନ ହେଲା ଆମର ଯୋଉ ଅହଙ୍କାର, ଅହଙ୍କାର ଶୂନ୍ୟ ହେଇ ହେଲେ ଆମେ ମାନେ ଶୂନ୍ୟ ହେଇପାରିବା। ଅହଙ୍କାର ଶୂନ୍ୟ ହେଲେ ଆମେ ଜୀବନେ ପୁରା ଶୂନ ହେଇପାରିବା। ଶୂନ ହେଲେ ହିଁ ଆମ ଜୀବନରେ କିଛି ଆମେ ମାନେ ଯୋଉ ସମୟଟା ସଦୁପଯୋଗ କରି ମାନେ ଯାଇପାରିବା, ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଆଉ ସତ୍ସଙ୍ଗ ଯୋଉଟା କି ଆମର ପ୍ରଧାନ କାମ, ଆମ ଜୀବନ ଯେତେ ବି କାମ ଥାଉ, ଯେକୌଣସି କାମ ଥାଉ, ଆମେ ଏଇଠିକି ଆସିବା, ଏଇଟା ଠିକ ସମୟ ଭାବରେ ପରିଚାଳିତ ହବ। ଆମ ସମସ୍ତଙ୍କର ତ ଶୁଭକାମନା, ସଦିଚ୍ଛା, ମାନେ ଆସ୍ଥା ରହିବ। କାଲି କିନ୍ତୁ ଆମେ ଯୋଉ ଗୁରୁ ପୂର୍ଣ୍ଣିମା ରଖିଛୁ, ଆମେ ଯୋଉ ଗୁରୁଙ୍କ ପ୍ରତି ଆମର ଯୋଉ ଭକ୍ତି, ଶ୍ରଦ୍ଧା, ସମ୍ମାନ, ଆମର ଯୋଉ ଭାବନା କାଲି ସମର୍ପିତ କରିବା ଆମର ଜୀବନର ସମସ୍ତ ଗୁରୁଙ୍କ ପ୍ରତି। ଆଉ ସେଟା ସମସ୍ତେ ଆମେ ଚାହିଁବୁ ସେ କିଛି କିଛି ତାଙ୍କର କଥା ରଖନ୍ତୁ, ଆଉ ସେ କଥା ନିହାତି ଆମକୁ ଉଚିତ ମାର୍ଗରେ ମାନେ ନେବାରେ ସାହାଯ୍ୟ କରିବ। ଯେମିତି ଆଜି ମାନେ ନିଜେ ବି ଋଷଭ ମାନେ ଭଗବାନ ହେଇକି ବ୍ରାହ୍ମଣଙ୍କର ମାର୍ଗଦର୍ଶନ ହେଇ ଚାଲୁଥିଲେ, ତେଣୁ ଆମକୁ ଏ ବାଣୀ ନିହାତି ମାର୍ଗଦର୍ଶନ କରେଇବ। ଆଉ ପ୍ରଭୁଜୀଙ୍କୁ ଅନେକ ଧନ୍ୟବାଦ, ସେ ଆସିକି ଆମକୁ ଆମର ଜୀବନ ମାର୍ଗ ପ୍ରଦର୍ଶନ କରୁଛନ୍ତି, ଆମ ମାନଙ୍କର ଜୀବନ ଆଲୋକିତ କରୁଛନ୍ତି। ଏତିକି ପରିବାରର ଜୀବନ ଆଲୋକିତ ହଉଛି, ଗୋଟେ ଗୋଟେ ଫୋନରେ ଏତେ ଲୋକ ଜଏନ କରିକି ଶୁଣୁଛନ୍ତି। ସମସ୍ତଙ୍କୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ପ୍ରଣାମ। ଏବେ ସ୍ନେହା ମାତାଜୀ ଅଛନ୍ତି, ସେ ତାଙ୍କର ଭଗବାନ ମାନେ ଭଗବତ ଆରତି ରଖନ୍ତୁ। ମାତାଜୀ ପ୍ରଣାମ।
ଜୟ ଜଗନ୍ନାଥ।